ନ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି। 3 ଦିନିଆ ଏହି ସମ୍ମିଳନୀରେ ଓଡ଼ିଆ ଭାଷାର ପ୍ରାଚୀନତା, ପ୍ରାସଙ୍ଗିକତା ଓ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ବିଚାର ବିମର୍ଶ ହେବ। ପାରସ୍ପରିକ ସହଯୋଗରେ ଓଡ଼ିଆ ଭାଷା ଆହୁରି ସମୃଦ୍ଧି ଏବଂ ବିକାଶ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଏଥିସହିତ ପ୍ରାଚୀନ ସାହିତ୍ୟକୁ ଲୋକାଭିମୁଖୀ କରିବା, ଯୁଗୋପଯୋଗୀ ଓଡ଼ିଆ ପାଠ୍ୟପୁସ୍ତକ ପ୍ରଚଳନ କରିବା ଏବଂ ଶିଶୁ ଲେଖାକୁ ପ୍ରୋତ୍ସାହନ କରିବା ଏହାର ମୂଳ ଲକ୍ଷ୍ୟ ହେବ। ତେବେ କ'ଣ ରହିବ ଏହି ସମ୍ମିଳନୀର ଆଭିମୁଖ୍ୟ, ଏହାକୁ ନେଇ ଆଜିର ଆଲୋଚନା ବିଶ୍ୱ ଓଡିଆ ଭାଷା ସମ୍ମିଳନୀ। ଆମ ସହିତ ଆଜି ଆଲୋଚନାରେ ସାମିଲ ହେଉଛନ୍ତି ଆର୍ ଏନ୍ ପଣ୍ଡା ରହିବେ ଶିକ୍ଷାବିତ୍, ଶାଶ୍ୱତୀ ମିଶ୍ର ରହିବେ ସମାଜସେବୀ, ପ୍ରଦ୍ୟୁମ୍ନ ଶତପଥୀ ରହିବେ ସଭାପତି ଭାଷା ଆନ୍ଦୋଳନ ଏବଂ ସାହିତ୍ୟିକ ରହିବେ ନିରାକାର ଦାସ। ଆପଣମାନଙ୍କୁ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ନିଶ୍ଚିତ ଭାବରେ ଡିସେମ୍ବର 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରର ଜନତା ମଇଦାନରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ 2024। ଏଭଳି ଏକ ପରିକଳ୍ପନା ଆଗରୁ କେବେ ହେଇନଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରାମର୍ଶ ଏବଂ କ୍ୟାବିନେଟ୍ରେ ନିଷ୍ପତ୍ତି କ୍ରମେ ଏଭଳି ଗୋଟେ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ଆଭିମୁଖ୍ୟ ବହୁତ ବଡ଼ ରହୁଛି। ଏଥିରେ ଓଡ଼ିଆ ଭାଷାର ଯେଉଁ ପ୍ରାଚୀନତା ରହିଲା, ତାର ପରମ୍ପରା ରହିଲା, ସଂସ୍କୃତି ରହିଲା, ତାରି ଉପରେ ଆଲୋକପାତ ହେବ ଏବଂ ବରିଷ୍ଠ ସୁସାହିତ୍ୟିକମାନେ ସେଥିରେ ଯୋଗ ଦେବେ। ଏମାନେ ଯେଉଁମାନେ ସମାଜରୁ ହଟି ଯାଇଛନ୍ତି, ମାନେ ଦୃଷ୍ଟି ଆକର୍ଷଣ ଆସୁନାହାନ୍ତି, ସେମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଉଛି, ନିମନ୍ତ୍ରଣ କରାଯାଉଛି, ସେମାନେ ମଧ୍ୟ ଏହି ସମ୍ମିଳନୀରେ ଯୋଗ ଦେବେ। ଏବଂ ବିଶେଷ କରି ଶିଶୁ ସାହିତ୍ୟିକ ଯେଉଁମାନେ ରହିଲେ ଏବଂ ଯେଉଁମାନେ ଓଡ଼ିଆ ଯେଉଁ ଅନୁବାଦକ ରହିଲେ, ସେମାନେ ବି ହଜି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଦୃଷ୍ଟି ଆକର୍ଷଣ କରାଯାଉଛି, ସେମାନଙ୍କୁ ସମ୍ମାନିତ କରାଯିବ। ତେବେ ନିଶ୍ଚିତ ଭାବରେ ଏ ଗୋଟେ ଭଲ ପ୍ରସଙ୍ଗ ଏବଂ ଓଡ଼ିଆ ଭାଷା କିଭଳି ସୁଦୂର ପ୍ରସାରୀ ହେଉ ଏବଂ ଦେଶ ବିଦେଶରେ ତାକୁ ଲୋକ ଜାଣନ୍ତୁ ଏବଂ ଯେଉଁମାନେ ବାହାର କଣ୍ଟ୍ରିରେ ରହିଲେ, ବାହାର ଦେଶରେ ରହିଲେ, ସେ ଲୋକ ମଧ୍ୟ କିଭଳି ଓଡ଼ିଆ ଭାଷା ପ୍ରତି ତାଙ୍କର ଆବେଗତା ଆସିବ, ତାକୁ ନେଇକି ଏଭଳି ଗୋଟେ ସମ୍ମିଳନୀର ପରିକଳ୍ପନା କରାଯାଇଛି। ଏବେ ଆମ ସହିତ ଅଛନ୍ତି ନିରାକାର ଦାସ ଅଛନ୍ତି, ସାହିତ୍ୟିକ, ସୁସାହିତ୍ୟିକ। ସାର୍, ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ଏ ଯେଉଁ ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି ଜନତା ମଇଦାନରେ ଫେବୃଆରୀ 3ରୁ 5 ତାରିଖ ଭିତରେ 3 ଦିନ ଧରି ଆୟୋଜିତ ହେବ, ଏଥିରେ ଗୁଡ଼ାଏ ଆଭିମୁଖ୍ୟ ରହିଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଏହାର ପ୍ରମୁଖ ପୃଷ୍ଠଭୂମି କ'ଣ ରହିବ, କ'ଣ ପାଇଁ ଏଭଳି ଗୋଟେ ପରିକଳ୍ପନା କରାଯାଇଛି? ଶ୍ରୀଯୁକ୍ତ ଦାସ।
ଗଙ୍ଗାଧର ମେହେର କହିଥିଲେ ତାଙ୍କ କବିତାରେ, ମାତୃଭୂମି ମାତୃଭାଷାର ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ବର୍ତ୍ତମାନ ଯେଉଁ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ଯେଉଁଟା ଆରମ୍ଭ ହେଇଛି, ଏଇଟା ମୋତେ ଆସି 60 ବର୍ଷ ହେଲାଣି, ମୋ ଜୀବକାଳ ଭିତରେ ମୁଁ ଏଇଭଳି ସାହିତ୍ୟ ପ୍ରତି, ଭାଷା ପ୍ରତି, କଳା ପ୍ରତି ଯେଉଁ ଉତ୍ସାହ ବର୍ତ୍ତମାନ ସୃଷ୍ଟି ହେଇଛି ସାରା ଓଡ଼ିଶାରେ, ସେଭଳିଆ ମାହୋଲ ମୁଁ ଦେଖିନଥିଲି। ଏବଂ ତିନିଥର, ଦୁଇ ଦୁଇ ଥର ପ୍ରସ୍ତାବ ଦିଆହେଇଛି ଅନ୍ୟ ସରକାରରେ, ସେମାନେ ଚେଷ୍ଟା କରିଛନ୍ତି ଏବଂ ଗୋଟେ ଗୋଟେ ମିଟିଂରେ ତାଙ୍କର ସହୃଦୟତାର ଅଭାବରୁ କି ଇଚ୍ଛା ଶକ୍ତିର ଅଭାବରୁ ସେ କାର୍ଯ୍ୟକାରୀ ହେଇପାରିନି ଏ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ। ଏବଂ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମେ ଧନ୍ୟବାଦ ଦେବୁ ଯେ, ଏବଂ ସବୁ ଓଡ଼ିଆମାନେ ଧନ୍ୟବାଦ ଦେବା ଦରକାର ଯେ ବିଶ୍ୱ ଓଡିଆ ଭାଷା ସମ୍ମିଳନୀକୁ ସିଏ ଆରମ୍ଭ କଲେ ଏବଂ ସଫଳ କରିପାରିଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ସମ୍ମିଳନୀର ଯେଉଁ ଉତ୍ସାହ, ମୁଁ ପ୍ରାୟ 5-6ଟି କଲେଜ, ବିଭିନ୍ନ ମହାବିଦ୍ୟାଳୟ, ବିଦ୍ୟାଳୟ ରେ ମୁଁ ଯାଇ ସେଠି ଭାଷା ଯେଉଁ ନୂଆ ଓ ଆଉ ଭାଷା ବିଶ୍ୱ ଓଡିଆ ସମ୍ମିଳନୀ, ଭାଷା ସାହିତ୍ୟ ଉପରେ ଯେଉଁ ଆଲୋଚନା ଚକ୍ର ଏବଂ ତା ସହିତ ଜଗନ୍ନାଥ ସଂସ୍କୃତି ଉପରେ ଯେଉଁ ଆଲୋଚନା ଚକ୍ର, ଏ ଆଲୋଚନା ଚକ୍ରରେ ମୁଁ ଅଂଶଗ୍ରହଣ କରିଛି ଏବଂ ବିଭିନ୍ନ କଲେଜରେ, ସ୍କୁଲରେ ମୁଁ ଯାଇଛି। ମୁଁ ଦେଖିଛି ସେଠି ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ, ଶିକ୍ଷକମାନଙ୍କ ଭିତରେ ଯେଉଁ ଉତ୍ସାହ, ସେଠି ଯେଉଁ ମାହୋଲ ତିଆରି ହେଇଛି, ଏଭଳିଆ ମାହୋଲ ଆଗରୁ କେବେ ନଥିଲା। ଏବଂ ଭାଷା ପ୍ରତି, ସାହିତ୍ୟ ପ୍ରତି ଛାତ୍ରଛାତ୍ରୀମାନେ ଯେଉଁ ସହୃଦୟତା ଶୁଣୁଥାନ୍ତି ଏବଂ ସେମାନେ ସବୁ ଅଂଶଗ୍ରହଣ କରିଛନ୍ତି। ସେମାନେ ଡିବେଟ୍ କମ୍ପିଟିସନ୍ ହେଇଛି, କବିତା ପ୍ରତିଯୋଗିତା ହେଇଛି, ଗଳ୍ପ ପ୍ରତିଯୋଗିତା ହେଇଛି, ପ୍ରବନ୍ଧ ପ୍ରତିଯୋଗିତା ହେଇଛି ଏବଂ ସେମାନେ ଇଏ କରିଛନ୍ତି ବିଭିନ୍ନ ପ୍ରକାର ପ୍ରତିଯୋଗିତା। ହଁ, ସେମାନେ ନୃତ୍ୟ ପ୍ରତିଯୋଗିତା ହେଇଛି, ସଙ୍ଗୀତ ପ୍ରତିଯୋଗିତା ହେଇଛି, ସବୁ ପ୍ରତିଯୋଗିତା କରି ସେମାନେ ବର୍ତ୍ତମାନ ଏଇ ବିଶ୍ୱ ଭାଷା ସମ୍ମିଳନୀକି ସଫଳ କରିବା ପାଇଁ ସେଠି ସବୁ ସ୍କୁଲରେ, କଲେଜରେ ଉଦ୍ୟମ ହେଇଛି। ଆଉ ସେଥିପାଇଁ ସରକାରଙ୍କର ଯେଉଁ ଉଦ୍ୟମ ଓ ସରକାର ଯେଉଁ ପ୍ରୋତ୍ସାହନ ଦେଇଛନ୍ତି, ଯେଉଁ ଆର୍ଥିକ ପ୍ରୋତ୍ସାହନ ଠାରୁ ଆରମ୍ଭ କରି ସବୁ ପ୍ରକାର ସବୁ ସାହାଯ୍ୟ ସହାନୁଭୂତି କରିଛନ୍ତି, ସେ ବି ଉତ୍ସାହପ୍ରଦ, ସେ ବି ମାନେ ଯେଉଁଟା କହନ୍ତି ସ୍ୱାଗତଯୋଗ୍ୟ।
ପୁରା ପ୍ରଶଂସନୀୟ। ନିଶ୍ଚିତ ମୁଁ ଆସିବି ଶାଶ୍ୱତୀ ମିଶ୍ର, ସମାଜସେବୀ। ମ୍ୟାଡ଼ାମ, ଯେଭଳି ଭାବେ ଏଭଳି ଗୋଟେ ପରିକଳ୍ପନା କରାଯାଇଛି ଓଡ଼ିଆ ଭାଷାକୁ ନେଇକି, ପ୍ରଥମ ଥର ପାଇଁ ଗୋଟେ ଓଡ଼ିଶାରେ ଏଭଳି ଗୋଟେ ଆୟୋଜନ ହେଉଛି ସମ୍ମିଳନୀ, ଯେଉଁଥିରେ ଓଡ଼ିଆ ଭାଷାର ବିଭିନ୍ନ ଦିଗ ଉପରେ ଆଲୋଚନା ହେବ, ବହୁତ ବରିଷ୍ଠ ସାହିତ୍ୟିକମାନେ, ଯେଉଁମାନେ ବୁଦ୍ଧିଜୀବୀମାନେ, ସେମାନେ ମଧ୍ୟ ଯୋଗ ଦେବେ। ତେଣୁକରି ସାହିତ୍ୟ ଆପଣଙ୍କର ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏଭଳି ଗୋଟେ ଉଦ୍ୟମ କରାଯାଉଛି। ଏଥିରେ ସାହିତ୍ୟ ଓ ସଂସ୍କୃତି ବିଭାଗ କମିଶନର ତଥା ଶାସନ ସଚିବ ସୁଜାତା ରାଉତ କାର୍ତ୍ତିକେୟନ ଏଥିରେ ସାମିଲ ହେଇଥିଲେ ଏଇ ଯେଉଁ ବୈଠକ ଥିଲା ଲୋକସଭା ଭବନରେ, ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଆର୍ ବାଲକୃଷ୍ଣନ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକଟି ହେଇଥିଲା। ଏବଂ ୟାକୁ କିଭଳି ସଫଳ କରାଯିବ, କିଭଳି ୟାକୁ ସୁଦୂର ପ୍ରସାରୀ କରାଯିବ, ଯେଉଁ ଯେଉଁ ଦିଗ ଗୁଡ଼ିକ ରହିଛି ଓଡ଼ିଆ ଭାଷାର, ଯେଉଁ ଯେଉଁ ଦିଗ ଗୁଡ଼ିକ ରହିଛି ତାକୁ କିଭଳି ଗୋଟେ ସଫଳତା କରାଯାଇପାରେ ତା ଉପରେ ବିଚାର ବିମର୍ଶ ହେଇଛି। ଏବଂ କିଭଳି ଏ ତିନିଦିନିଆ ସମ୍ମିଳନୀ ଏଥିରେ କିଭଳି କିଛି ଅସୁବିଧା ନ ଘଟେ ଏବଂ ସମସ୍ତେ ସୁରୁଖୁରୁରେ ଆସିକି ସମ୍ମିଳନୀରେ ପାର୍ଟିସିପେଟ୍ କରିବେ, ଏବଂ ବିଭିନ୍ନ ସେସନ୍ ମଧ୍ୟ କରାଯାଇଛି। ଯେଉଁ ବୁଦ୍ଧିଜୀବୀ ରହିଲେ, ଯେଉଁମାନେ ସାହିତ୍ୟିକ ରହିଲେ, ଯେଉଁମାନେ ପ୍ରାବନ୍ଧିକ ରହିଲେ, ବିଭିନ୍ନ ସେସନ୍ ମାଧ୍ୟମରେ ସେମାନେ ମଧ୍ୟ ତାଙ୍କର ନିଜ ବକ୍ତବ୍ୟ ମଧ୍ୟ ରଖିବେ। ତ ସମ୍ପୂର୍ଣ୍ଣ ଦିଗ କ'ଣ ରହିଛି, କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ନିଶ୍ଚିତ ଭାବରେ ଆମ ପାଇଁ ନିଶ୍ଚିତ ଗୋଟିଏ ଖୁସିର ଖବର। ଆମେ ପ୍ରତି ଓଡ଼ିଆ ହିସାବରେ ଗର୍ବ ଅନୁଭବ କରିବା, କାରଣ ଓଡ଼ିଶା ସରକାର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଯେଉଁ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ହେଉଛି, ତାହା ନିଶ୍ଚିତ ଭାବରେ ଗୋଟେ ଏତେ ସୁନ୍ଦର ପଦକ୍ଷେପ। ଆମର ସାହିତ୍ୟ, ଆମ ସଂସ୍କୃତି ତାର ଗୋଟେ ନିଦର୍ଶନ ଯୋଉଟା ବିଶ୍ୱ ଦରବାରରେ ହେଇପାରିବ। ତା ସହିତ ଆମେ ଯେମିତି ଦେଖିବା ଯୋଉ ଏଜେଣ୍ଡା ଗୁଡ଼ିକ ରହିଛି, ଆମର ଯେତେ ସବୁ ସାହିତ୍ୟିକ ସୁସାହିତ୍ୟିକ ଥିଲେ, ଯେମିତିକି ଫକୀରମୋହନ ସେନାପତିଙ୍କଠୁ ଆରମ୍ଭ କରି ଅତିବଡ଼ି ଜଗନ୍ନାଥ ଦାସ, ସମସ୍ତଙ୍କର ଗୋଟେ ଗୋଟେ ସେସନ ରହିଛି, ଯୋଉ ସେସନରେ ଆମେ ଜାଣିପାରିବେ ଯେ ପ୍ରତି ଯୋଉଟାକି ଆପଣ ଦେଖିବେ ପ୍ରତି ସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ପ୍ରତି ଲୋକଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି, ପିଲାଙ୍କୁ ସାମିଲ କରାଯାଇଛି, ଯେଉଁମାନେ ଏଇ ସମ୍ମିଳନୀରେ ଅଂଶଗ୍ରହଣ କରିପାରିବେ ଆଉ ଓଡ଼ିଆ ସାହିତ୍ୟ ସଂସ୍କୃତିର କେତେ ଉତ୍କୃଷ୍ଟ ପରମ୍ପରା ରହିଛି, କେତେ ନିଦର୍ଶନ ମାନେ କଲଚରର ଗୋଟେ ଏତେ ସୁନ୍ଦର ମାତ୍ରାରେ ଆପଣ ଜାଣିଥିବେ ଯେ ଶାସ୍ତ୍ରୀୟ ମାନ୍ୟତା ପାଇଥିବା 6ଟି ଭାଷା ମଧ୍ୟରୁ ଓଡ଼ିଆ ଗୋଟିଏ ଭାଷା, ଯାହାକି ଆମର ଛୋଟ ପିଲାମାନେ ଧୀରେ ଧୀରେ ଜାଣିପାରୁନଥିଲେ, ଆମର ପୁରୁଣା ସଂସ୍କୃତିକୁ ଜାଣିପାରିନଥିଲେ। ଆମର ଯୋଉ ଲେଖା ଗୁଡ଼ିକ ରହିଛି, ଯୋଉ ଉପନ୍ୟାସ ରହିଛି, ତା ବିଷୟରେ ପିଲାମାନେ ଜାଣିପାରିବେ। କଲେଜ ସ୍ତରରେ ହଉ, ସ୍କୁଲ ସ୍ତରରେ ହଉ, ବିଭିନ୍ନ କମ୍ପିଟିସନ ହେଇଛି, ସେମାନେ କିପରି ଆମ କଲଚରକୁ ଆହୁରି ପଢ଼ିବେ, କଲଚରକୁ ଜାଣିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ଆୱାର୍ଡ ଦିଆଯିବାର ଅଛି। ତା ସହିତ ସବୁ ସାହିତ୍ୟିକ ଯେଉଁମାନେ ଆମର ଓଡ଼ିଆ ସଂସ୍କୃତିରେ ସେମାନଙ୍କର ଗୋଟେ ଅବଦାନ ରହିଛି, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବାର ପର୍ବ ରହିଛି, ଯୋଉଟାକି ପ୍ରଥମେ ଅନ୍ୟ କୌଣସି ଭାଷାରେ ଏମିତି ଗୋଟେ କରାଯାଇନି, ଯୋଉଟାକି ଓଡ଼ିଆ ଭାଷାକୁ ଏତେ ସୁନ୍ଦର ଭାବରେ ବିଶ୍ୱ ଦରବାରରେ ଉପସ୍ଥାପନ କରିବା ପାଇଁ ଯୋଉ ଓଡ଼ିଶା ସରକାରଙ୍କର ପ୍ରୟାସ ରହିଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମର କଲଚରାଲ ଡିପାର୍ଟମେଣ୍ଟ, ତା ସହିତ ପ୍ରତି ଲୋକମାନେ ଯେମିତି କହିଲେ ବାଲକୃଷ୍ଣନ ସାର୍, ତା ସହିତ ନବୀନ ଓଡ଼ିଶାର ଯେଉଁ ଅଧ୍ୟକ୍ଷ ଅଛନ୍ତି ପାଣ୍ଡିଆନ ସାର୍, ସମସ୍ତଙ୍କର ଗୋଟେ ଅବଦାନ ରହିଛି। ଆଉ ଯୋଉଟାକି ଆମ ବୋଧହୁଏ ଆଗତ ଭବିଷ୍ୟତରେ ଆମ ପିଲାମାନଙ୍କ ପାଇଁ ସବୁଠୁ ଭଲ ଗିଫ୍ଟ ହବ ଆମର ଓଡ଼ିଆ ଭାଷା ହିସାବରେ।
ଆଜ୍ଞା, ଗୋଟେ ଏଥିରେ ଆଉ ଗୋଟେ ଆସୁଛି, ଏଇ ସମ୍ମିଳନୀରେ ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଯେଉଁମାନେ ନିଜର ପାରଦର୍ଶିତା ଲାଭ କରିଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ, ଏବଂ ଯେଉଁମାନେ ଲୋକଲୋଚନକୁ ଆସିପାରନ୍ତି ନା, ଯେଭଳି ମଳ ମଲି ବଣ ମଲି ବଣରେ ଝଡ଼ିଯାଏ, ତେଣୁକରି ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ କିଭଳି ସମ୍ମାନିତ କରାଯିବ, ସେମାନଙ୍କୁ କିଭଳି ଲୋକଲୋଚନକୁ ଅଣାଯାଇପାରିବ, ତାକୁ ବି ନେଇ ଗୋଟେ ମାଷ୍ଟର ପ୍ଲାନ୍ କରିଛନ୍ତି। ଏବଂ ବିଭିନ୍ନ ଜାଗାକୁ ମାନେ ତାଙ୍କର ଯେଉଁ କର୍ମୀମାନେ ରହିଲେ, ଯେଉଁମାନେ ପ୍ରତିନିଧି ମାନେ, ସେମାନେ ଯାଇକି ତାକୁ ଆଇଡେଣ୍ଟିଫାଇ କରୁଛନ୍ତି। ଇଏ ବି ଗୋଟେ ଭଲ ପ୍ରୟାସ।
ନିଶ୍ଚିତ ଭାବରେ, କାରଣ ଯୋଉ ପିଲାମାନେ ଓଡ଼ିଆ ଭାଷା ପଢିବାକୁ ଟିକେ କୁଣ୍ଠାବୋଧ କରୁଥିଲେ, ଏବେ ସେମାନେ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ, ନୂଆ ଓ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ ଆମର କଲଚରଟାକୁ ପଢିଲେ, ନିଜେ ମଧ୍ୟ ଆର୍ଟିକଲ ଲେଖିଛନ୍ତି। ପ୍ରାୟ ବିଭିନ୍ନ କ୍ଷେତ୍ରରେ ଆପଣ ଓଡ଼ିଶୀ ଠାରୁ ଆରମ୍ଭ କରି ବିଭିନ୍ନ କଳାକୁ ସେମାନେ ଜାଣିବାକୁ ମଧ୍ୟ ଚେଷ୍ଟା କଲେ, ତା ବିଷୟରେ କିଛି ଲେଖିଲେ ସେମାନେ। ଏଇଟା ହେବା ଦ୍ୱାରା ଆଟଲିଷ୍ଟ ସେମାନେ ଆମ କଲଚରଟାକୁ ଭିତରକୁ ଆହୁରି ଅଧିକ ଗଭୀର ଭାବରେ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି, ଯୋଉଟା ଆମ ପାଇଁ ଗୋଟେ ଭଲ ଖବର। ନିଶ୍ଚିତ ଭାବରେ ଗୋଟେ ଆମର ଆଗାମୀ ପିଢି ଆମର କଲଚରଟାକୁ ଆହୁରି ସମୃଦ୍ଧ କରନ୍ତୁ, ସେଇଟା ହିଁ ସମସ୍ତଙ୍କର ଆଶା ଆଉ ଆକାଂକ୍ଷା, ଯୋଉଟା କି ଏଇ ପ୍ରୋଗ୍ରାମ ମାଧ୍ୟମରେ କରାଯାଉଛି।
ଆଚ୍ଛା, ଶ୍ରୀଯୁକ୍ତ ନିରାକାର ଦାସ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଇଂରାଜୀ ମାଧ୍ୟମ ସ୍କୁଲ ଗୁଡ଼ିକ ବହୁ ଜାଗାରେ ଗାଁଠୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଗଢ଼ିଗଲାଣି ଏବଂ ଯେଉଁ ବଡ଼ ବଡ଼ ଇଂରାଜୀ ମାଧ୍ୟମ ସ୍କୁଲରେ ଓଡ଼ିଆକୁ ଏତେ ଗୋଟେ ଦୃଷ୍ଟି ଦେଉନାହାନ୍ତି, ତ ସେ କ୍ଷେତ୍ରରେ ଯେଉଁମାନେ ଓଡ଼ିଆ ପିଲାମାନେ ପଢ଼ୁଛନ୍ତି କିନ୍ତୁ ଓଡ଼ିଆ ଭାଷା ସେଠି ଟିକେ ତାକୁ ପାତରଅନ୍ତର କରାଯାଉଛି, ଇଂଲିଶକୁ ବେଶୀ ପ୍ରାଧାନ୍ୟତା। ମୋ ସହିତ ମୁଁ ଆସିବି ନିରାକାର ଦାସଙ୍କ ପାଖକୁ ପୁଣି ଥରେ ଆସିବି। ମୋ ସହିତ ଅଛନ୍ତି ପ୍ରଦ୍ୟୁମ୍ନ ଶତପଥୀ, ସଭାପତି, ଭାଷା ଆନ୍ଦୋଳନ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି ରାଜଧାନୀରେ ଏବଂ ଏଇ 3 ଦିନର ଯେଉଁ ସମ୍ମିଳନୀ ହେବ, ଏଥିରେ ବିଶେଷ କରି ଯେଉଁମାନେ ଓଡ଼ିଆ ସାହିତ୍ୟକୁ ଯେଉଁମାନେ ଉଚ୍ଚସ୍ତରକୁ ନେଇଛନ୍ତି ସେମାନଙ୍କୁ ସମ୍ମାନିତ କରାଯିବ ଏବଂ ବିଚାର ବିମର୍ଶ ହେବ, ବିଶେଷ କରି ପ୍ରାଚୀନ ସାହିତ୍ୟକୁ ଲୋକାଭିମୁଖୀ କରିବା ଏବଂ ଯୁଗୋପଯୋଗୀ ଓଡ଼ିଆ ପାଠ୍ୟପୁସ୍ତକ ପ୍ରଚଳନ ଏବଂ ଶିଶୁ ଲେଖାକୁ ପ୍ରୋତ୍ସାହନ କରିବା ଆର ଆଭିମୁଖ୍ୟ ରହିବ। ସାର୍, କିଭଳି ଦେଖୁଛନ୍ତି ଏ ସମ୍ମିଳନୀକୁ ନେଇ, ଶ୍ରୀଯୁକ୍ତ ଶତପଥୀ?
ସାମାଜିକ ସୁବାର୍ତ୍ତା। ଆମେ ଯେତେବେଳେ 2010 ମସିହାରେ ବିଶ୍ୱ ତାମିଲ ଭାଷା ସମ୍ମିଳନୀ ହେଲା, ସେତେବେଳେ ଆମେ ଦାବି କରିଥିଲୁ ଯେ ଆମର ଓଡ଼ିଆ ଭାଷା ସମ୍ମିଳନୀ ହଉ। ତ ଭାଷା ଆନ୍ଦୋଳନ ଦାବି କରିଥିଲା। ଏବଂ କେତୋଟି ଦାବି ଯେଭଳି ଭାବରେ ଆମେ ଆମକୁ ଓରିଆ କରୁଥିଲେ, ଆମେ ଓଡ଼ିଆ ହେଲା। ଆମର ଥିଲା ଓଡ଼ିଶା, ଆମେ ଓଡ଼ିଶା ହେଲା। ଆମ ଭାଷାକୁ ଦିନେ କୁହାଯାଉଥିଲା ଏକଟା ଭାଷା ନୁହେଁ, ଓଡ଼ିଆ ଏକଟା ଭାଷା ନୁହେଁ। ଆମେ ଆମ ଭାଷା ଭାବେ ତାଙ୍କରି ଆଖିରେ ଆଙ୍ଗୁଠି ଦେଇକିରି ଆମେ ଆମ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦିଆଇଲେ। ତାର ଗୋଟେ ତାପରେ ଦେଖିଛନ୍ତି ଆପଣ, ଆମର ଭାଷା ଆନ୍ଦୋଳନ ତରଫରୁ 878 ଦିନ ଧରି କଳା ପତାକା ଅଭିଯାନ ଫଳରେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ପ୍ରଣୟନ ଏବଂ ଆଇନ ଉଲ୍ଲଂଘନ ଦଣ୍ଡବିଧାନ, ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ବାଣିଜ୍ୟିକ ପ୍ରତିଷ୍ଠାନରେ ଓଡ଼ିଆର ନାମ ଫଳକ ଏବଂ ଆପଣ ଦେଖୁଛନ୍ତି ବିଶ୍ୱ ଅନୁବାଦ ତାଲିକାରେ ଓଡ଼ିଆ ସ୍ଥାନିତ ହେବା, ଗୁଗୁଲରେ ସ୍ଥାନିତ ହେବା, ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ, କଟକ ଉଚ୍ଚ ନ୍ୟାୟାଳୟ ସବୁଠାରେ ଓଡ଼ିଆ ଭାଷା ପ୍ରୟୋଗ ହେବା, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଇବା ଏବଂ ଭାଷା ଯେ କେବଳ ଭାବପ୍ରବଣତାରେ ବଞ୍ଚେନି, ଭାଷା ବଞ୍ଚିବ ପେଟ ପାଟଣାରେ, ଅର୍ଥ ନିଯୁକ୍ତିର ଭାଷା ନହେଲେ ଭାଷା ବଞ୍ଚିବ ନାହିଁ। କାରଣ ଭାଷା ଗୋଟେ ବେଗବତୀ ନଦୀ, କାରଣ ତାର ଉପନଦୀ ଯେଭଳି ଭାବରେ ଭାଷାର ସହିତ ବହୁତ କଥା ଅଛି। ତେଣୁ ଭାଷା ଯଦି ନିଯୁକ୍ତିର ଭାଷା ନ ହବ, ତାହେଲେ ଭାବପ୍ରବଣତାରେ ଭାଷା ବଞ୍ଚିବନି। ତେଣୁ ଆମେ ଯେତେବେଳେ ପୃଥିବୀର 6902ଟି ଭାଷାରେ ଆମ ଭାଷା ଯେ ଏକ ସମୃଦ୍ଧଶାଳୀ ଭାଷା ଏବଂ ସାମାଜିକ ବିଜ୍ଞାନ ସମ୍ମତ ଭାଷା, ଏହା ଆଉ କାହାର ପ୍ରମାଣ ଆବଶ୍ୟକ ନାହିଁ। ଏହା ବିଶ୍ୱ ପ୍ରମାଣ କରିଛି, ଜାତିସଂଘ ପ୍ରମାଣ କରିସାରିଲାଣି। ତେଣୁ ଆମର ଯୋଉ ଭାଷାଟା ଯେତେବେଳେ ସାମାଜିକ ବିଜ୍ଞାନ ଭାଷା, ଇଏ ଭାଷାରେ ନିଯୁକ୍ତିର ଭାଷା ହେବା ପାଇଁ ଆମର ଦାବିକୁ ସରକାର ଗ୍ରହଣ କରି ଏବେ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ ଚାକିରିର ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହବ। କେନ୍ଦ୍ର ସରକାର ମଧ୍ୟ ସମସ୍ତ କେନ୍ଦ୍ରୀୟ ପରୀକ୍ଷା ଓଡ଼ିଆ ଭାଷାରେ କରିବା ପାଇଁ ନିଷ୍ପତ୍ତି ନେଲେ। ଭେଷଜ ବିଦ୍ୟା ଯାହା ମେଡିକାଲ ସାଇନ୍ସ, ବୈଷୟିକ ଶିକ୍ଷା ସବୁ ଓଡ଼ିଆ ଭାଷାରେ ହେଲା। ତେଣୁ ଆମର ଯେତେବେଳେ ପରିବର୍ତ୍ତନଶୀଳ ଦୁନିଆରେ ପରିବର୍ତ୍ତନ ହିଁ ଅପରିବର୍ତ୍ତନୀୟ ନିୟମ ନ୍ୟାୟରେ ଯେତେବେଳେ ପୃଥିବୀ ପରିବର୍ତ୍ତନ ହଉଛି, ଆମ ଭାଷା ବିଜ୍ଞାନୀ ମାନେ, ଭାଷାଜ୍ଞାନୀ ମାନେ ପରିବେଶ ପରିବର୍ତ୍ତିତ ପରିବେଶ ସହିତ ଆମ କିଭଳି ଭାଷା ଖାପ ଖାଇବ। ଆପଣ ୟା ପୂର୍ବରୁ ଯୋଉ ଆଭିମୁଖ୍ୟ କହିଲେ, ଓଡ଼ିଶା ସରକାରଙ୍କ ଐତିହ୍ୟ କମିଟିର ଯୋଉ ନିଷ୍ପତ୍ତି, ତା ଆଧାରରେ ଯେଭଳି ଭାବରେ ଏଇଟା ଆଜି ବିଶ୍ୱ ଭାଷା ସମ୍ମିଳନୀ ହଉଛି, ୟା ଫଳରେ ଆପଣ ଦେଖୁଥିବେ ତା ପୂର୍ବରୁ ବିଭିନ୍ନ ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମହାବିଦ୍ୟାଳୟ ମାନଙ୍କରେ ଆମର ଭାଷା ସମ୍ପର୍କରେ ଆଲୋଚନା ହେଇଛି ପିଲାମାନଙ୍କ ଦ୍ୱାରା। ଭାଷା ଆମର କିଭଳି ସମୃଦ୍ଧଶାଳୀ, ଆମର ପ୍ରାଚୀନ ଭାଷା କେତେ ସମୃଦ୍ଧ ତାର ପରିଚୟ ହେଇଛି। ଇଏ ଯେତେବେଳେ ଆମ ଭାଷା 1073 ମସିହାରୁ ଆକ୍ରମଣ ଶିକାର ହେଇ 1434, ପୁଣି 1568ରୁ 1947, ଏ ଯୋଉ ପ୍ରଚଣ୍ଡ ଆକ୍ରମଣ ତାଙ୍କର ତା ଭିତରେ ଆମ ଭାଷା ବଞ୍ଚିକିରି ଏବଂ ସମୃଦ୍ଧ ହେଇଛି, ଏହା ହଉଛି ଗୌରବ କଥା। ତେଣୁ ବିଶ୍ୱର ଯେତେ ଓଡ଼ିଆ ଭାଷା ବିଜ୍ଞାନୀ ମାନେ ଅଛନ୍ତି, ଭାଷା ଜ୍ଞାନୀ ମାନେ ଅଛନ୍ତି, ପରିବର୍ତ୍ତିତ ପରିସ୍ଥିତିରେ ଆମ ଭାଷା କଣ ହେଲେ ସାର୍ବଜନୀନ ହବ ଏବଂ ସବୁଦିନ ପାଇଁ ଏ ଭାଷା ଉପରେ କୌଣସି ଆକ୍ରମଣ ହେଇପାରିବ ନାହିଁ ବା ୟାର ସ୍ଥିତି ଉପରେ କୌଣସି ପ୍ରଶ୍ନ ଚିହ୍ନ ଉଠି ପାରିବ ନାହିଁ, ତେଣୁ ଯୋଉ ଭାଷା ସମ୍ମିଳନୀରେ ଭାଷା ବିଜ୍ଞାନୀ ମାନଙ୍କର ପ୍ରକୃଷ୍ଟ ଜ୍ଞାନକୁ ଆଲୋଚନା କରାଯାଇ ତଦନୁଯାୟୀ ସରକାର ପଦକ୍ଷେପ ନେଲେ, ଯେଭଳି ଭାବରେ ଆପଣ କହିଲେ ଆମର ଲିପି ସଂସ୍କାରଠୁ ଆରମ୍ଭ କରିକିରି ଆମର ଯୋଉ ପ୍ରାଚୀନ ସାହିତ୍ୟ ତାକୁ ଅନୁବାଦ ଆରମ୍ଭ କରି ବିଶ୍ୱର ବିଭିନ୍ନ ଭାଷାରେ ଆଜି ଅନୁବାଦ ତାଲିକାରେ ଓଡ଼ିଆ ଭାଷା ଯେତେବେଳେ ସ୍ଥାନିତ ହେଇଗଲା, ଆମେ 6200 ଭାଷା ଆମେ ଓଡ଼ିଆ ଭାଷାରେ ଅନୁବାଦ କରିପାରୁଛୁ, ଓଡ଼ିଆ ଭାଷାରେ ଅନୁବାଦ ହେଇପାରୁଛି। ତେଣୁ ଆମର ଯୋଉ ପ୍ରାଚୀନ ଲେଖା ଗୁଡ଼ିକ ଯାହା ହଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଠୁ ଆରମ୍ଭ କରି ଅଭିମନ୍ୟୁ ସାମନ୍ତସିଂହାର ପର୍ଯ୍ୟନ୍ତ, ଭକ୍ତଚରଣ ଦାସଙ୍କଠୁ ଆରମ୍ଭ କରିକିରି ଆପଣ କବି ସୂର୍ଯ୍ୟ ବଳଦେବ ରଥଙ୍କ ପର୍ଯ୍ୟନ୍ତ ମହାନ କବି ଲେଖକ ମାନେ ଥିଲେ। ଆମର ଯୋଉ ପଞ୍ଚସଖା ସାହିତ୍ୟ, ସନ୍ଥ ସାହିତ୍ୟ, ସନ୍ଥ ଅଚ୍ୟୁତ ବଳବନ୍ତଠୁ ଆରମ୍ଭ କରି ଯଶୋବନ୍ତ ମାନେ, ଆପଣ ଜାଣିଛନ୍ତି ଯଶୋବନ୍ତ 600 ବର୍ଷ ତଳେ ଯାହା ଲେଖିଥିଲେ ତାକୁ 1956 ମସିହାରେ ବ୍ରିଟିଶର୍ସ ମାନେ ଗୋଟେ ତାକୁ ପ୍ରମାଣିତ କରିକିରି ତା ନାଁ ଦେଲେ, ଅଲଗା ଅଲଗା ଦେଲେ, କିନ୍ତୁ 600 ବର୍ଷ ଯଶୋବନ୍ତ ଲେଖିଥିଲେ। ତେଣୁ ଆମର ଯୋଉ ଜ୍ଞାନବନ୍ତ ଲୋକମାନେ ଯୋଉ ତଥ୍ୟ ଦେଇଛନ୍ତି ତାକୁ ବିଶ୍ୱକୀକରଣ କରିବା ପାଇଁ କଣ କଣ ବୈଷୟିକ ଜ୍ଞାନ ଆହରଣ କରିବା ଦରକାର, ତାହା ଇଏ ସମ୍ମିଳନୀରେ ଆଲୋଚନା ହେବ ଏବଂ ଏ ଆଲୋଚନା ହେଇକିରି ନିର୍ଯାସ ବାହାରିବ। ସରକାର ତଦନୁଯାୟୀ ପଦକ୍ଷେପ ନେବେ ଏବଂ ଭାଷା କିଭଳି ଭାବରେ ସାର୍ବଜନୀନ ହେଇ ନିଯୁକ୍ତି ଭାଷା ହେବ ଏବଂ ବିଶେଷ କରି ଯୋଉ ସାମାଜିକ ବିଜ୍ଞାନ ସମ୍ମତ ଭାଷାର ବିଶ୍ୱ ମାନ୍ୟତା ପ୍ରାପ୍ତ ହେବ, ଇଏ ସମ୍ମିଳନୀ ତାର ଏକ ନିର୍ଯାସ କରିବା ଏବଂ ଦିଗ୍ଦର୍ଶନ ଦେବ, ଯାହା ଯୋଉଥିପାଇଁ ଏ ସମ୍ମିଳନୀର ଆୟୋଜନ ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ପାଇଁ ଏକ ସୁବାର୍ତ୍ତା।
ନିଶ୍ଚିତ। ସେ ଶତପଥୀ, ଆଉ ଗୋଟେ ପ୍ରଶ୍ନ ଆସୁଛି। ଆପଣ ଭାଷା ଆନ୍ଦୋଳନର ସଭାପତି ଏବଂ ବିଭିନ୍ନ ସ୍ତରରେ ଆମେ ଦେଖୁଛୁ କଳା ପତାକା ଅଭିଯାନ କରନ୍ତି, ଆପଣଙ୍କ ନ୍ୟାଯ୍ୟ ଦାବି କେତେକ ଅଛି। ଆପଣ ଯାହା ଏବେ ବି ଆପଣ କହୁଥିଲେ ଯେ ହାଇକୋର୍ଟରେ କେମିତି, ମେଡିକାଲ ସାଇନ୍ସରେ କେମିତି ଓଡ଼ିଆ ଭାଷାକୁ ପ୍ରଚଳନ କରାଯାଇପାରିବ, କିନ୍ତୁ ଯେତେବେଳେ ଆପଣ ବି ଏଇ ସମ୍ମିଳନୀରେ ଯୋଗ ଦେବେ, ଆପଣଙ୍କୁ ବି ସେସନରେ ଆପଣଙ୍କର ବକ୍ତବ୍ୟ ରଖିବେ, ତ ଆପଣ କ'ଣ ଦାବି ରଖିବେ ଓଡ଼ିଆ ଭାଷାକୁ ନେଇକି, କ'ଣ ଦାବି ରଖିବେ ଆପଣ ଯେଉଁ ବକ୍ତବ୍ୟରେ ସାମିଲ ହେବେ ଶ୍ରୀଯୁକ୍ତ ଶତପଥୀ?
ଗତକାଲି ଆମେ ମଧ୍ୟ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମାନଙ୍କର ଏକ ସମ୍ମିଳନୀ ହେଇଥିଲା। ସେଠି ପରାମର୍ଶ ଦିଆଯାଇଛି ସରକାରଙ୍କୁ। ଆମେ ଯେ ଆମର ମଧ୍ୟ ପ୍ରସ୍ତାବ ଆମେ ଦେଇଛୁ ଯେ ଏଇ ଯୋଉ ପ୍ରସ୍ତାବ କିଭଳି ଭାବରେ କାର୍ଯ୍ୟ କଲେ ଭାଷା ଆମ ସାର୍ବଜନୀନ ହବ। କାରଣ ଆମର ଯୋଉ କଥାଟି ଆପଣ ପୂର୍ବରୁ କହିଲେ, ଆଜି ଇଂରାଜୀ ଭାଷା ଆମ ଉପରେ ଲଦି ଦିଆଯାଉଛି। ଆମର ଯେତେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଆମର କାଲି ପ୍ରସ୍ତାବ ହେଇଛି, ପ୍ରତ୍ୟେକ ଇଂରାଜୀ ବିଦ୍ୟାଳୟରେ ପ୍ରାଥମିକ ସ୍ତରରେ ଓଡ଼ିଆ ଭାଷା ବାଧ୍ୟତାମୂଳକ ହବ ଏବଂ ପ୍ରତ୍ୟେକ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଆ ଭାଷାରେ ପାଠ ପଢିବା ଶିକ୍ଷକ ନିଯୁକ୍ତି ହେବା ପୁରା ବାଧ୍ୟତାମୂଳକ। କାରଣ ଅନେକ ବିଦ୍ୟାଳୟରେ ଓଡ଼ିଆ ଭାଷା ଶିକ୍ଷକ ନଥିବାରୁ ଖେଳ ଶିକ୍ଷକ, ଭୂଗୋଳ ଶିକ୍ଷକ ବା ବିଜ୍ଞାନ ଶିକ୍ଷକ ଓଡ଼ିଆ ଭାଷା ପଢିଲେ ସେ କଣ ପଢିବେ? ତେଣୁ ପ୍ରତ୍ୟେକ ବିଦ୍ୟାଳୟରେ ଓଡ଼ିଆ ଶିକ୍ଷକ, ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ହେବେ। ଏବଂ ଗୋଟିଏ କଥା ହବ, ଯେତେ ଶିକ୍ଷା ହବ ଆମର ମହାପୁରୁଷ ମାନଙ୍କ ଜୀବନୀ, ଯେପରି ଭାବରେ ଆମେ ସରକାରଙ୍କୁ ଏଇଥିପାଇଁ ଧନ୍ୟବାଦ ଦେଲୁ, ଯେତେବେଳେ ଇଏ ଜାତିର ଗର୍ବ ଗୌରବ, ଚିର ଆଦର୍ଶ, ସ୍ୱାଭିମାନ ପ୍ରତୀକ ଭାରତ ଗୌରବ ମଧୁସୂଦନ ଦାସଙ୍କ 90ତମ ଶ୍ରାଦ୍ଧ ଦିବସ ଅବସରରେ ଓଡ଼ିଶା ସରକାର ଗ୍ରହଣ କରିଛନ୍ତି ବିଶ୍ୱ ଓଡିଆ ଭାଷା ସମ୍ମିଳନୀ, ୟାଠୁ ଆଉ କଣ ସୁବାର୍ତ୍ତା ଥାଇପାରେ? ଆମେ ମଧୁବାବୁ ସମଗ୍ର ଜୀବନ ତ୍ୟାଗ କରିଛନ୍ତି, ନିଜର ତଥା ନିଜ ପରିବାର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ତ୍ୟାଗ କରିଛନ୍ତି, ଶେଷକୁ ଦେବାଳିଆ ହେଇଯାଇଛନ୍ତି ଓଡ଼ିଆ ଭାଷା ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ, ଓଡ଼ିଶାର ବିକାଶ ପାଇଁ। ତେଣୁ ତାଙ୍କର 90ତମ ଶ୍ରାଦ୍ଧ ଦିବସରେ ଆଜି ଯେତେବେଳେ ବିଶ୍ୱ ଓଡ଼ିଆ ସମ୍ମିଳନୀ ହବ, ୟାଠୁ ବଡ ସୁବାର୍ତ୍ତା ଆଉ କଣ ଥାଇପାରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ପ୍ରଦ୍ୟୁମ୍ନ ଶତପଥୀ, ଥିଲେ ସଭାପତି ଭାଷା ଆନ୍ଦୋଳନ। ଯେଭଳି ଭାବେ ଶ୍ରୀଯୁକ୍ତ ଶତପଥୀଙ୍କର ଯେଉଁ ପରାମର୍ଶ ଗୁଡ଼ିକ ଥିଲା, ଯେଉଁ ସୂଚନା ଗୁଡ଼ିକ ଥିଲା, ଏବଂ ସେ ଦୀର୍ଘଦିନ ଧରି ଓଡ଼ିଆ ଭାଷାକୁ ନେଇକି ଯେଉଁ ଆନ୍ଦୋଳନ କରୁଥିଲେ, କଳା ପତାକା ଅଭିଯାନ କରୁଥିଲେ ଏବଂ ତାଙ୍କ ନିର୍ଦ୍ଦିଷ୍ଟ କେତେକ ଦାବି ଥିଲା, ତାକୁ ମଧ୍ୟ ସରକାର ସମ୍ମାନ ଦେବେ। ଏବଂ ତାଙ୍କର ଯେଉଁ ମୁଖ୍ୟ ପ୍ରସଙ୍ଗ ହେଉଛି ଯେଉଁ ଇଂରାଜୀ ମାଧ୍ୟମ ସ୍କୁଲ ଗୁଡ଼ିକରେ ଓଡ଼ିଆ ଶିକ୍ଷକ ନିଯୁକ୍ତି, ଯେଭଳି ଭାବେ ସେ କ୍ଷୋଭ ପ୍ରକାଶ କରୁଥିଲେ ଯେ ଖେଳ ଶିକ୍ଷକ, ଭୂଗୋଳ ଶିକ୍ଷକ, ଇତିହାସ ଶିକ୍ଷକ ସିଏ ଓଡ଼ିଆ ପଢ଼ଉଥିଲେ ପିଲାଙ୍କୁ, ତେଣୁକରି ନିଶ୍ଚିତ ଭାବେ ଓଡ଼ିଆ ଶିକ୍ଷକ ନିଯୁକ୍ତି ହେବା ଦରକାର, ତା ଉପରେ ମଧ୍ୟ ଦାବି କରୁଥିଲେ। ଏବଂ ଅନ୍ୟାନ୍ୟ ଯେଉଁ ଦାବି ଗୁଡ଼ିକ ସେ ତାଙ୍କର ଯେଉଁ ସେସନ୍ ଅଛି ତାଙ୍କୁ ସେ ନିମନ୍ତ୍ରିତ ହେଇକି ସେଠିକି ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ। ଯେହେତୁ ସେ ଓଡ଼ିଆ ଭାଷା ଆନ୍ଦୋଳନ ଉପରେ ବହୁତ ଦିନ ଧରି କାମ କରୁଛନ୍ତି, ତାଙ୍କର ଯେଉଁ ମତାମତ ତାକୁ ମଧ୍ୟ ରଖିବେ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ପ୍ରଦ୍ୟୁମ୍ନ ଶତପଥୀ, ସଭାପତି ଭାଷା ଆନ୍ଦୋଳନ। ମୁଁ ଆସିବି ନିରାକାର ଦାସଙ୍କ ପାଖକୁ, ସାହିତ୍ୟିକ। ସାର୍, ଏଇ ଯେଉଁ ପ୍ରସଙ୍ଗ ଉଠିଲେ ପ୍ରଦ୍ୟୁମ୍ନ ଶତପଥୀ ଯେ ଆଜିକାଲି ଯେଉଁ ଇଂରାଜୀ ସ୍କୁଲ ଗୁଡ଼ିକ ଗଢ଼ି ଉଠିଲାଣି, ସେଠି ଓଡ଼ିଆ ଭାଷାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି ଏବଂ ସେଠାକାର ଯେଉଁମାନେ ଖେଳ ଶିକ୍ଷକ, ଯେଉଁମାନେ ଇତିହାସ ଭୂଗୋଳ ଶିକ୍ଷକ, ସେମାନଙ୍କୁ ଓଡ଼ିଆ ଭାଷା ପଢ଼ିବାକୁ ବାଧ୍ୟ କରାଯାଉଛି ଏବଂ ଯେଉଁ ଓଡ଼ିଆ ଭାଷାର ଯେଉଁ ଗୋଟେ କ୍ୱାଲିଟି ସେଠି ମିଳିପାରୁନି ସେ ଇଂରାଜୀ ମାଧ୍ୟମ ସ୍କୁଲ ମାନଙ୍କରେ। ଗୋଟେ ପ୍ରସଙ୍ଗ ହେଉଛି ଓଡ଼ିଆ ଭାଷାକୁ ସେଠି ଏତେ ଗୁରୁତ୍ୱ ଦେଉନାହାନ୍ତି ଇଂରାଜୀ ମାଧ୍ୟମ ସ୍କୁଲରେ। ତେଣୁ କିଭଳି ଭାବେ ଏହାର ମର୍ଯ୍ୟାଦା ରହିବ, ତାକୁ ନେଇକି ଆପଣ କ'ଣ କହିବେ?
ପ୍ରଥମତଃ ପ୍ରଦ୍ୟୁମ୍ନ ଭାଇକି ଆମ ବର୍ତ୍ତମାନ ହୃଦୟରୁ ଧନ୍ୟବାଦ ଦେବା ଦରକାର। ସେ ଯାହା କରିଛନ୍ତି ଭାଷା ପାଇଁ, ଭାଷା ଆନ୍ଦୋଳନ କରିକିରି ଯେଉଁ ଯେତିକି ଯାହା କରିଛନ୍ତି ଆମ ପାଇଁ, ତେଣୁ ସେ ସବୁବେଳେ ଆମର ସମ୍ମାନନୀୟ ଏବଂ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ତାଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। ସେ ଯାହା ଯାହା କହିଲେ ମୁଁ ଆଉ ତାକୁ ଦୋହରାଇବାକୁ ଚାହୁଁନି। କିନ୍ତୁ ଭାଷା ଆମେ ଧର ପ୍ରଦ୍ୟୁମ୍ନ ଭାଇ ଯେଉଁଭଳି ଭାବରେ ଲାଗିକିରି କହିଲେ ଯେ ନିଯୁକ୍ତି ଭିତ୍ତିକ ଭାଷା ହେବା ଦରକାର, ନିଯୁକ୍ତି ଭିତ୍ତିକ ଭାଷା ନହେଲେ ତାହେଲେ ସେ ଭାଷା ମରିଯିବ। ତେଣୁ ସେସବୁ ଦୃଷ୍ଟିରୁ ଯାହା ସବୁ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଓଡ଼ିଆ ଭାଷାର ପ୍ରୟୋଗ କଥା କହିଲେ, ସେ ସବୁ ସ୍ୱାଗତ ଯୋଗ୍ୟ। କିନ୍ତୁ କଥା ହେଉଛି, ଜଣେ ଛାତ୍ର ଯେତେବେଳେ ସ୍କୁଲକୁ ଯାଉଛି, ସେ ଓଡ଼ିଆ ପଢ଼ିବ କାହିଁକି? ଇଏ ହେଉଛି ଆମର ପ୍ରଥମ ପ୍ରଶ୍ନ ଯେ ତାର ଇଚ୍ଛା କାହିଁ ହେବ ଓଡ଼ିଆ ପଢ଼ିବା ପାଇଁ। ତାର କାରଣ ହେଉଛି ଯେ ଦେଖିବେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ, ସ୍କୁଲରେ ଓଡ଼ିଆ ପ୍ରତି ଲୋକ ମାନେ ଛାତ୍ରଛାତ୍ରୀମାନଙ୍କର ସହାନୁଭୂତି କମିଯାଉଛି, ଇଚ୍ଛା କମିଯାଉଛି। ଏବଂ ଆଗରୁ ଯେତିକି ଓଡ଼ିଆ ମହାବିଦ୍ୟାଳୟରେ, ମାନେ ୟୁନିଭର୍ସିଟି ଏବଂ କଲେଜରେ ଯେଉଁ ଓଡ଼ିଆ ବିଭାଗରେ ଯେତିକି ଛାତ୍ରଛାତ୍ରୀ ଥିଲେ, ତାର କମିଗଲାଣି, ପ୍ରାୟତଃ ଅଧାକୁ ଅଧା ଅଧି ହେଇଗଲାଣି। ଏଇ ଯେଉଁ ଅବସ୍ଥାକୁ ଫେରି ଆସିଛି, ତାର କାରଣ ହେଉଛି, ମୁଁ ଯେତିକି ଅନୁଭବ କରିଛି, ଜଣେ ଲେଖକ ହିସାବରେ ମୁଁ ଯେତିକି ଅନୁଭବ କରିଛି ଯେ ସେମାନେ ମାନେ ସରକାର ଯେମିତି ସାଂସ୍କ୍ରିଟିକି ଗୋଟେ କ୍ଲାସିକାଲ ଟିଚର ରଖାଯାଉଛି ସାଂସ୍କ୍ରିଟରେ, ଏବଂ ଜଣେ ସଂସ୍କୃତ ପଢ଼ିଲା ମାନେ ସିଏ ଭାବି ନେଉଛି ଯେ ମୁଁ ଯେମିତି ହେଲେ ସଂସ୍କୃତ ପଣ୍ଡିତ ଭାବରେ ବା ସଂସ୍କୃତ କ୍ଲାସିକାଲ ଟିଚର ଭାବରେ ମୁଁ ଆପଏଣ୍ଟମେଣ୍ଟ ପାଇବି। ତେଣୁ ସଂସ୍କୃତ ପଢ଼ିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ଆମର ଦେଖନ୍ତୁ, ଆମର ସ୍କୁଲରେ ଯାହା ପ୍ରଦ୍ୟୁମ୍ନ ଭାଇ କହିଲେ, ଆମର ସ୍କୁଲରେ ଏବଂ କଲେଜରେ ଓଡ଼ିଆ ଅଧ୍ୟାପକ ଅଛନ୍ତି। ମନେକର କଲେଜରେ ବର୍ତ୍ତମାନ 500, ଗୋଟେ ଜାଗାରେ 200 ପିଲା ଅଛନ୍ତି। 200 ପିଲା ଥିଲେ 10 ଜଣ ଶିକ୍ଷକ ରହିବେ। ଯଦି ସେଠି 100 ପିଲା ହେଇଯିବେ, ତାହେଲେ ଆଉ 10 ଜଣ ରହିବେ କି 5 ଜଣଙ୍କୁ ପଳେଇ ଆସିବେ। ତେଣୁ ପିଲା ସଂଖ୍ୟା ନ ବଢ଼ିଲେ ଶିକ୍ଷକ ସଂଖ୍ୟା ବଢ଼ିବେନି। ତେଣୁ ଶିକ୍ଷକ ସଂଖ୍ୟା ନ ବଢ଼ିଲେ ନିଯୁକ୍ତି ଆସିବ କୁଆଡ଼ୁ? ଇଏ ଗଲା ଗୋଟେ କଥା, ମୁଁ କଲେଜ ଲେଭେଲ କଥା କହୁଛି। ସ୍କୁଲରେ ଆମର ଯେଉଁ ସ୍କୁଲରେ ଅଛି, ଯେମିତି ସଂସ୍କୃତରେ କ୍ଲାସିକାଲ ଟିଚର ରଖାଯାଉଛି, ସେମିତି ଓଡ଼ିଆରେ ବି କ୍ଲାସିକାଲ ଟିଚର ରଖାଯିବା ଉଚିତ।
ରହିବା ଦରକାର। ଉଚିତ।
କାହିଁକି ନା ବର୍ତ୍ତମାନ ଆମକୁ ଆମ ଓଡ଼ିଆ ଭାଷା କ୍ଲାସିକାଲ ମାନେ ମାନ୍ୟତା ପାଇଲା। ତେଣୁ ଯେହେତୁ ଏ ମାନ୍ୟତାଟା ପାଇଛି, ତେଣୁ ଯଦି କ୍ଲାସିକାଲ ଟିଚର ଓଡ଼ିଆ ଭାଷାରେ ସ୍ୱତନ୍ତ୍ର ଭାବରେ ନିଯୁକ୍ତି ଦିଆଯିବ, ତାହେଲେ ଜଣେ ପିଲା ପାଠ ପଢ଼ିବ, ସେ ଭାବିବ ଯେ ହଁ, ମୁଁ ପାଠ ପଢ଼ିଲା ପରେ ମୁଁ ଗୋଟେ ଟିଚରସିପ୍ କମ୍ ସେ କମ୍ ପାଇଯିବି। ସେ କମ୍ପିଟେଟିଭ୍ ଏକ୍ଜାମରେ କ'ଣ ପାଇବ ନ ପାଇବ ଅଲଗା କଥା, କିନ୍ତୁ ତାର ନିଯୁକ୍ତିଟା ଗ୍ୟାରେଣ୍ଟି ହେଇଯିବ। ଆଚ୍ଛା, ତାପରେ ଯେଉଁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ କଥା କହିଲେ, ସେଠି ମଧ୍ୟ ଓଡ଼ିଆ କ୍ଲାସିକାଲ ଟିଚର ରହିବା ଦରକାର, ସ୍ୱତନ୍ତ୍ର ଭାବରେ କ୍ଲାସିକାଲ ଟିଚର ରହିବା ଦରକାର। ଏବଂ ପ୍ରତ୍ୟେକ ଇଂଲିଶ ମିଡ଼ିୟମ ସ୍କୁଲରେ ବାଧ୍ୟତାମୂଳକ ଭାବରେ ଜଣେ କ୍ଲାସିକାଲ ଟିଚର, ଓଡ଼ିଆ କ୍ଲାସିକାଲ ଟିଚର ରହିବା ଦରକାର। ଯଦି ହେବ, ତାହେଲେ ଓଡ଼ିଆ ଯେଉଁମାନେ ପଢ଼ୁଛନ୍ତି, ଓଡ଼ିଆ ପିଲାମାନଙ୍କ ଭିତରେ ଉତ୍ସାହ ବଢ଼ିବ। ସେମାନେ କହିବେ ଯେ ହଁ,
ଗୋଟେ ଆଗକୁ ବି ନିଯୁକ୍ତି ପାଇବାର ସୁଯୋଗ ଥିବ।
ନିଯୁକ୍ତି ସୁବିଧା।
ସେମାନେ
ତା ସହିତ ବର୍ତ୍ତମାନ ସରକାରଙ୍କର ଆଉ ଗୋଟେ ବଢ଼ିଆ ପଦକ୍ଷେପ ଯେ ସେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଖୋଲିଲେ। ଓଡ଼ିଆ ବିଶ୍ୱବିଦ୍ୟାଳୟ ଖୋଲିବା ଦ୍ୱାରା ବହୁତ ଓଡ଼ିଆ ପିଲା ଆମର ଯେଉଁମାନେ ପାଠ ପଢ଼ୁଥିଲେ, ସେମାନେ ଓଡ଼ିଆ ପିଲାମାନେ ନିଯୁକ୍ତି ପାଇବେ। ତେଣୁ ବିଭିନ୍ନ ଭାଷା ପ୍ରତିଷ୍ଠାନ ଅଛି, ଭାଷା ପ୍ରତିଷ୍ଠାନରେ ବି ଓଡ଼ିଆ ବାଲାଙ୍କୁ ଯେଉଁଭଳି ଭାବରେ ସୁଯୋଗ ଦେବା କଥା, ସେ ସୁଯୋଗ ବେଶୀ କିଛି ଦିଆଯାଉନି। ତେଣୁ ଓଡ଼ିଆ ଭାଷା ନିଯୁକ୍ତି ପାଇଁ ଯେଉଁମାନେ ଓଡ଼ିଆ ଭାଷାରେ PhD କରୁଛନ୍ତି, ଓଡ଼ିଆ ଭାଷାରେ ଯେଉଁମାନେ ଇଏ କରୁଛନ୍ତି, MA କରୁଛନ୍ତି, ସେମାନଙ୍କୁ ଯେମିତି ଅନ୍ୟ ଭାଷାରେ ପଢ଼ିଲେ ଯେମିତି ନିଯୁକ୍ତି ସୁବିଧା ମିଳୁଛି, ଏଇଟା ମାସିଭ ଆକାରରେ ଯଦି କରାଯିବ, ତାହେଲେ ଆମେ ଆଉ ଆମକୁ ଲଢ଼ିବାକୁ ପଡ଼ିବନି।
ସୁବିଧା ସୁଯୋଗ ମିଳୁଛି। ଓଡ଼ିଆ ଭାଷାକୁ
ଓଡ଼ିଆ ଭାଷା ମାନେ ଆପେ ଆପେ ଲୋକଙ୍କ ଭିତରେ, ମାନେ ଛାତ୍ରଛାତ୍ରୀଙ୍କ ଭିତରେ ଆଦୃତ ହବ, ଲୋକଙ୍କ ଭିତରେ ଆଦୃତ ହବ, ଆରେ ଓଡ଼ିଆ ପଢ଼, ଓଡ଼ିଆ ପଢ଼ିଲେ ଚାକିରିଟି ପାଇବ।
ଆପେ ଆପେ
ତେଣୁ ଏଇ ଭାବନାଟା ଲୋକଙ୍କ ଭିତରେ ଏଇଟାକୁ ସରକାର ଚିନ୍ତା କରିବା ଦରକାର। ଯଦି ଏଇଟାକୁ ସରକାର କରିପାରିଲେ, ତାହେଲେ ଭାଷା ଆନ୍ଦୋଳନ ସକ୍ସେସ୍
ସକ୍ସେସ୍ ହେବ। ମୁଁ ଆସିବି ଶାଶ୍ୱତୀ ମିଶ୍ର ମ୍ୟାଡ଼ାମ। ଦେଖୁଛନ୍ତି ଯେ ନିରାକାର ଦାସ ଯେମିତି କହୁଥିଲେ, ଯେତେବେଳେ ଓଡ଼ିଆ ଭାଷାରେ ଆମେ କ'ଣ ପାଇଁ ପିଲାଙ୍କର ଇଣ୍ଟରେଷ୍ଟ ହେଉନି, କ'ଣ ପାଇଁ ବାପା ମା ଇଂରାଜୀ ମାଧ୍ୟମକୁ ବାଛୁଛନ୍ତି? ତେଣୁ କାରଣ ଓଡ଼ିଆ ଭାଷାରେ ଯଦି ଗୋଟେ ପିଲାଟା ପଢ଼ିକି ଯାଉଛି, ନିଯୁକ୍ତିର ସୁଯୋଗ ନାହିଁ। କିନ୍ତୁ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଗୋଟେ ଭାଷା ସମ୍ମିଳନୀ କରୁଛନ୍ତି ଏବଂ ଏଥିରେ ବିଚାର ବିମର୍ଶ ହେବ, ଯେଉଁମାନେ ଅଛି ସାହିତ୍ୟିକମାନେ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ତାଙ୍କର ପକ୍ଷ ରଖିବେ ଏବଂ ଭାଷା ଆନ୍ଦୋଳନ ଯେଉଁମାନେ ଆସୁଛନ୍ତି ସଦସ୍ୟମାନେ, ସେମାନେ ବି ତାଙ୍କ ଦାବି ରଖିବେ। ଭାବୁଛନ୍ତି ସରକାର ଏହାକୁ ମାନି ନେବେ ଏବଂ ଯେଉଁ ଓଡ଼ିଆ ଭାଷାରୁ ଯେଉଁ ଛାତ୍ରଛାତ୍ରୀମାନେ ଟିକେ ମୁହଁ ମୋଡ଼ୁଛନ୍ତି, ସେମାନେ ଆଉ ମୁହଁ ମୋଡ଼ିବେନି ଏବଂ ଗୋଟେ ନିଯୁକ୍ତିର ସୁଯୋଗ ରହିବ। ଗାର୍ଡ଼ିଆନ ମାନେ ମଧ୍ୟ ଓଡ଼ିଆ ଭାଷାରେ ପଢ଼ିବାକୁ ସେମାନେ ଗୋଟେ ଫୋର୍ସ କରିବେ ଏବଂ ଗୋଟେ ଆଗକୁ ଗୋଟେ ତାର ଗୋଟେ ଚିତ୍ର ଗୋଟେ ଭଲ ଦିଗରେ ଗତି କରିବ ବୋଲି ଭାବୁଛନ୍ତି ମ୍ୟାଡ଼ାମ?
ମୁଁ ତ ନିଶ୍ଚିତ ଭାବରେ ପ୍ରଦ୍ୟୁମ୍ନ ଭାଇଙ୍କ ସହିତ ଏକମତ, କାରଣ ସିଏ ଯେଉଁ କଥା ଗୁଡ଼ିକ କହିଛନ୍ତି ନିଶ୍ଚିତ ଭାବରେ ଆମର ଓଡ଼ିଆ ସାହିତ୍ୟକୁ ଆହୁରି ସମୃଦ୍ଧଶାଳୀ କରିବା ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ସୁଯୋଗ ସୃଷ୍ଟି କରିବ। ତା ସହିତ ମୁଁ ନିଶ୍ଚିତ ଭାବରେ କହି ରଖିବି, କାରଣ ଇଂଲିଶ ମିଡ଼ିୟମ ସ୍କୁଲରେ ପିଲାମାନେ ପଢ଼ିଲେ ବି ଏବେ ସେମାନେ ଓଡ଼ିଆ ପଢ଼ିବା ପାଇଁ ବାଧ୍ୟ ପ୍ରାୟତଃ, କାରଣ ପ୍ରତି ବାପା ମା ଚାହାନ୍ତି ସରକାରୀ ସ୍ତରରେ ତାଙ୍କ ପିଲାମାନେ କିଛି ଯଦି ଅପରଚ୍ୟୁନିଟି ପାଇବାକୁ ହେଲେ ନିଜର ରିଜନାଲ ଲାଙ୍ଗୁଏଜ ସେମାନେ ଜାଣିବାକୁ ବାଧ୍ୟତା। ସେଥିପାଇଁ ଦଶମ ପର୍ଯ୍ୟନ୍ତ ପ୍ରତି ଇଂଲିଶ ମିଡ଼ିୟମ ସ୍କୁଲର ପିଲାମାନେ ପଢୁଛନ୍ତି, ଏବେ ପଢୁଛନ୍ତି। ଯେତେବେଳେ ସେମାନେ ଉଚ୍ଚ ମାଧ୍ୟମିକ ସ୍ତରକୁ ଯାଉଛନ୍ତି, ସେତେବେଳେ ଆଉ ଆବଶ୍ୟକତା ସେମାନଙ୍କର ଯାହା ଷ୍ଟ୍ରିମ୍ ନେଉଛନ୍ତି ସେ ଅନୁସାରେ ସେମାନେ ଓଡ଼ିଆକୁ ଚୟନ କରିପାରନ୍ତି ନ କରିପାରନ୍ତି, ସେଟା ବାଧ୍ୟତାମୂଳକ।
ଇଞ୍ଜିନିୟରିଂ ପଢିଲା କି ମେଡିକାଲ ପଢିଲା କି ଅଲଗା ଲାଇନ ଗଲା,
କିନ୍ତୁ ଦଶମ ପର୍ଯ୍ୟନ୍ତ ପ୍ରତି ପିଲା ଓଡ଼ିଆ ପଢୁଛନ୍ତି। ଆଉ ଯେହେତୁ ସମସ୍ତଙ୍କର ଗୋଟେ ଆଶା ଆକାଂକ୍ଷା ରହୁଛି ସରକାରୀ ସ୍ତରରେ କିଛି ଅପରଚ୍ୟୁନିଟି ପାଇବା ପାଇଁ, ସରକାରୀ ସ୍ତରରେ ରହିବା ପାଇଁ, ସେଥିପାଇଁ ସେମାନେ ଓଡ଼ିଆ ପଢୁଛନ୍ତି। ତା ସହିତ ଯୋଉଟା ଆମର ଭାଷା ସମ୍ମିଳନୀର ସବୁଠୁ ମୁଖ୍ୟ ଏଜେଣ୍ଡା ରହୁଛି ଯେ ସମସ୍ତ ସାହିତ୍ୟିକମାନଙ୍କ ସହିତ ଗୋଟେ ଯୋଉ ଆଲୋଚନା ଚକ୍ର କରାଯିବ, ତା ସହିତ ସେମାନଙ୍କର ଯୋଉ ଉପଦେଶ ଗୁଡ଼ିକ ଯେ ଆମ ସଂସ୍କୃତିକୁ କେମିତି ସମୃଦ୍ଧଶାଳୀ କରିବା ପାଇଁ ଆମର ସେମାନଙ୍କର କ'ଣ ସବୁ ରହୁଛି ଉପଦେଶ, ସେ ଉପରେ ଗୋଟେ ଆଲୋଚନା କରାଯାଏ। କଲଚରାଲ ଡିପାର୍ଟମେଣ୍ଟ ତା ଉପରେ ମଧ୍ୟ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବେ।
ଆଜ୍ଞା, ତ ମୁଁ ଆସିବି ନିରାକାର ଦାସ ସାର୍। ମ୍ୟାଡ଼ାମ ଯେମିତି କହୁଥିଲେ ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଦିଗ ଉପରେ ଯେତେବେଳେ ବିଚାର ବିମର୍ଶ ହେବ ଏବଂ କିଛି ଯେଉଁ ରହିବ ମତାମତ ରହିବ, କିଛି ଦାବି ବି ରହିବ, ତା ଉପରେ ବି ବିଚାର ବିମର୍ଶ ହେବ। ଯେତେବେଳେ ଏଇ ଓଡ଼ିଆ ଭାଷା ସାହିତ୍ୟ ଯେଉଁ ସଂସ୍କୃତି ବିଭାଗ ଅଛି ତାକୁ ନିଶ୍ଚିତ ଭାବରେ ତର୍ଜମା କରିବ ଏବଂ ତାର ଦିଗ ଗୁଡ଼ିକ ଉପରେ ଆଲୋଚନା କରିବ, କେତେ ଦୂର ଏହା ପ୍ରଯୁଜ୍ୟ ହୋଇପାରିବ, କେତେ ଦୂର ଏହା ଭୁଲ ପ୍ରମାଣିତ ହେବ, ତାକୁ ତା ଉପରେ ବି ବିଚାର ବିମର୍ଶ ହେବ। ତେଣୁକରି ଇଏ ଗୋଟେ ଭାବୁଛନ୍ତି କେତେ ଶୀଘ୍ର ୟାକୁ ସରକାର ମାନିନେବେ ଏବଂ ଏଇ ଯେଉଁ ସମ୍ମିଳନୀର ଯେଉଁ ତାତ୍ପର୍ଯ୍ୟ ଯେଉଁ ଅଛି, ଯେଉଁ ମୋଟିଭ ଅଛି, ତା କେତେ ଶୀଘ୍ର ଫୁଲଫିଲ୍ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋ ଜାଣିବା ଭିତରେ ମୁଁ ମୋ ଜୀବନ କାଳ ଭିତରେ ମୁଁ ବହୁତ ସରକାର ଦେଖିଛି।
ଆଜ୍ଞା।
ବର୍ତ୍ତମାନର ସରକାର ହେଉଛି ଗୋଟେ ପ୍ରୋଗ୍ରେସିଭ, ଯେଉଁଟା ହେଉଛି କହନ୍ତି ପ୍ରଗତିଶୀଳ ସରକାର। ସିଏ ଯାହା ଚିନ୍ତା କରୁଛନ୍ତି, ଯାହା ଭାବୁଛନ୍ତି ଏବଂ ତାକୁ ସେ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ତାକୁ ସକ୍ସେସ୍ ବି କରୁଛନ୍ତି, ସଫଳ କରୁଛନ୍ତି।
ଆଜ୍ଞା।
ଯାହା ସେମାନେ ଭାବୁଛନ୍ତି ଏବଂ ବିଭିନ୍ନ ସ୍ତରର ଯାହା ସବୁ ଦାବି ଅଛି, ସେ ଭାଷା ହଉ, କଳା ହଉ କି ଯେକୌଣସି ଧର୍ମ ହଉ, ଯାହା ହଉ, ଯେକୌଣସି ପ୍ରକାର ଦାବି, ମାନେ ସର୍ବସାଧାରଣଙ୍କ ଦାବି, ସେ ଦାବିକି ସେମାନେ ନେଇ ତାକୁ ସରକାରୀ ସ୍ତରରେ କାର୍ଯ୍ୟକ୍ଷମ କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଏବଂ ମୁଁ ଏଇଥିପାଇଁ ଆଶାବାଦୀ ଯେ ଯେହେତୁ ଇଏ ଗୋଟେ ପ୍ରଗତିଶୀଳ ସରକାର, ପ୍ରୋଗ୍ରେସିଭ ଗଭର୍ଣ୍ଣମେଣ୍ଟ, ଇଏ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଭାଷା, ଯେମିତି ପ୍ରଦ୍ୟୁମ୍ନ ଭାଇ ବିଭିନ୍ନ ଦାବି ରଖିବେ ନା, ପ୍ରଦ୍ୟୁମ୍ନ ଭାଇ ଭାଷା ଆନ୍ଦୋଳନ ଆଜି ଯେଉଁ ଆନ୍ଦୋଳନ କରି ଆଜି ଯେଉଁ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ହେଇଛି, ଇଏ ସକ୍ସେସ୍ ଯେଉଁଟା ଏବେ ବି ହେଲା, ସେଥିପାଇଁ ପ୍ରଦ୍ୟୁମ୍ନ ଭାଇଙ୍କର ଅବଦାନ ବହୁତ, ତେଣୁ ସିଏ ଯାହା ମାନେ ଏଇଟା କିନ୍ତୁ ବାସ୍ତବରେ ଇଏ ସରକାର ନିଶ୍ଚିନ୍ତ ଭାବରେ ମୋତେ ଲାଗୁଛି ଯାହା ଯାହା ଦାବି ରହିବ ତାକୁ ସେ ଚେଷ୍ଟା କରିବେ ପୂରଣ କରିବା ପାଇଁ, ଆଉ ନିଶ୍ଚିତ ଭାବରେ ପୂରଣ ବି ହେବ।
ଅବଦାନ ବହୁତ। ଆଜ୍ଞା।
କିନ୍ତୁ ଏଇ ଯେଉଁ ଆମେ ଯେଉଁ କଥା ଉଠଉଛୁ ଯେ ଯେମିତି ମାନେ classical teacher, Odia classical teacher ବିଭିନ୍ନ ସ୍କୁଲରେ ରହୁ, ମାନେ ନିଯୁକ୍ତି ପାଆନ୍ତୁ। ତା ସହିତ ଆଉ ଗୋଟେ ମୋର ଆଉ ଗୋଟେ ଇଏ ଅଛି, ସଜେସନ ଅଛି ଯେ ଦେଖନ୍ତୁ, ଏ ଯେଉଁ ଲାଇବ୍ରେରୀ ପାଠାଗାର ଅଛି, ଏ ପାଠାଗାରରେ ଯେମିତି ଲାଇବ୍ରେରୀ ସାଇନ୍ସ ପଢୁଛନ୍ତି, ପାଠାଗାରଟାକୁ ସେମିତି ପାଠାଗାରରେ ବି ଓଡ଼ିଆ ଯେଉଁମାନେ ଓଡ଼ିଆ MA ପଢୁଛନ୍ତି, ଓଡ଼ିଆରେ PhD କରୁଛନ୍ତି, ସେମାନଙ୍କୁ ବି ସେଠି ନିଯୁକ୍ତି ଦିଆଯାଇପାରେ। ଏବଂ ପାଠାଗାରକୁ ଯଦି ଲୋକାଭିମୁଖ କରାଯିବ ବିଭିନ୍ନ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ବହୁ ପାଠାଗାର କରାଯିବ, ସେଠି ବି ବହୁ ଓଡ଼ିଆ ପିଲା ନିଯୁକ୍ତି ପାଇବେ।
ଆଜ୍ଞା, ମୋ ସହିତ ଅଛନ୍ତି, ମୁଁ ଆପଣଙ୍କ ପରେ ପୁଣି ଥରେ ଆସିବି। ମୋ ସହିତ ଅଛନ୍ତି ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, 3 ଦିନ ଧରି ଆସନ୍ତା ମାସରୁ 3, 4, 5, 3 ଦିନ ଧରି ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି ରାଜଧାନୀରେ। ତେଣୁକରି ଏହାର ଆଭିମୁଖ୍ୟ କ'ଣ ରହିବ? ଆପଣଙ୍କର ଯେଉଁ ଥିଲା ଯେ ଆମେ ଏବେ ଗୋଟେ ପ୍ରଶ୍ନ ଆସୁଛି, ଆପଣ ଶିକ୍ଷାବିତ୍ ହିସାବରେ ଆପଣ କହିବେ ମତେ, ଆପଣଙ୍କ ମତ ରଖିବେ ଯେ ସ୍କୁଲ, ଇଂରାଜୀ ମାଧ୍ୟମ ସ୍କୁଲରେ ଓଡ଼ିଆ ଭାଷାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି ଏବଂ ଗାର୍ଡ଼ିଆନ ମାନେ ମଧ୍ୟ, ଯେଉଁ ଅଭିଭାବକମାନେ ମଧ୍ୟ ତାଙ୍କ ପିଲାକୁ ଇଂରାଜୀ ମାଧ୍ୟମ ସ୍କୁଲରେ ପଢ଼େଇବା ଏବଂ ଓଡ଼ିଆ ବିଷୟରେ ଏତେ ଜ୍ଞାନ ନ ଦେବାକୁ ସେମାନେ ବି ଗୋଟେ ଆଶା ପୋଷଣ କରୁଛନ୍ତି। ଓଡ଼ିଆ ଘରରେ ଜନ୍ମ ହୋଇକି ଓଡ଼ିଆ ଭାଷାକୁ ବି ସେମାନେ ଏତେ ଗୁରୁତ୍ୱ ଦେଉନାହାନ୍ତି। ତେଣୁକରି ଆକୁ ନେଇକି ଯେଉଁ ସ୍କୁଲର ଯେଉଁ ସିଲାବସ୍ ଅଛି, କରିକୁଲମ୍ ଅଛି ଏବଂ ତା ଦେହରେ କିଭଳି ବାଧ୍ୟତାମୂଳକ କରାଯାଇଛି, କ'ଣ କହିବେ ସାର୍?
ସମସ୍ତଙ୍କୁ ନମସ୍କାର।
ଆଜ୍ଞା।
ବହୁତ ସୁନ୍ଦର ଆପଣ ଗୋଟେ ରଖିଛନ୍ତି ବିଷୟ, ଯୋଉଟା କି ଆମର ଭାରି ହୃଦୟସ୍ପର୍ଶୀ ବିଷୟ ବୋଲି କୁହାଯାଇ ପାରିବ ଏଟା।
ଆଜ୍ଞା, thank you sir.
ଆମେ ବି ସରକାରଙ୍କ ପାଖରେ ଗୋଟେ କୃତଜ୍ଞତା ଜ୍ଞାପନ କରିବା ଯେ ବିଶ୍ୱସ୍ତରୀୟ ଗୋଟେ ଆନ୍ତର୍ଜାତିକ ସମ୍ମିଳନୀ ବି କରୁଛନ୍ତି ଓଡିଆ ଭାଷା ପାଇଁ।
ଆଜ୍ଞା।
ଏଇଥିରେ ବହୁତ ଜ୍ଞାନୀ ମାନୀ ଲୋକମାନେ ଆସି ଜମା ହେବେ ଆଉ ତାଙ୍କର ଅଭିଭାଷଣ ରଖିବେ ଆଉ ତାଙ୍କର ଭାବନା ବ୍ୟକ୍ତ କରିବେ। ଆଉ ଏଇଟା ବି ଗୋଟେ ପ୍ରେରଣା ହବ ସମସ୍ତଙ୍କ ପାଇଁ ଯେ ଆମ ମାତୃଭାଷାର ଉନ୍ନତି ହବ ବୋଲିକି।
ଆଜ୍ଞା।
ନ୍ୟାସନାଲ ଏଜୁକେସନ ପଲିସିରେ ମାତୃଭାଷାକୁ ବହୁତ ଗୁରୁତ୍ୱ ଦିଆଯାଇଛି।
ଆଜ୍ଞା।
ଦେଖନ୍ତୁ, କନକରେଣ୍ଟ ଆମର ଯୋଉଟା ରହୁଛି ଶିକ୍ଷାଟା କନକରେଣ୍ଟ ଲିଷ୍ଟ ରହୁଛି, ଯୋଉଥିରେ ରାଜ୍ୟର ବି ଅଧିକାର ରହୁଛି ଆଉ କେନ୍ଦ୍ରର ସେମାନେ ନୀତି ପ୍ରଣୟନ କରିବେ, କିନ୍ତୁ ନୀତିକୁ ଲାଗୁ କରିବେ ଆମର ଓଡିଶା ସରକାର ବା ଆମ ରାଜ୍ୟ ସରକାର କରିବେ। ତେଣୁ କୌଣସି ନା କୌଣସି ଶିକ୍ଷାଗତ ଜିନିଷ କରିବା ପାଇଁ ହେଲେ ରାଜ୍ୟ ସରକାରଙ୍କର ଦୁଇଟା ଜିନିଷ ଦରକାର।
ଆଜ୍ଞା।
ଗୋଟିଏ ହେଲା ଉତ୍ତରଦାୟିତ୍ୱ, ଯୋଉମାନେ ଅଛନ୍ତି ଆମର ଶିକ୍ଷା ବିଭାଗରେ କୁହନ୍ତୁ ବା ଏଇଟାକୁ ପ୍ରଣୟନ କରିବାରେ ଯୋଉ ରହିଛନ୍ତି ସେମାନଙ୍କ ଦାୟିତ୍ୱ ରହିଛି। ତାପରେ ଆଉ ଗୋଟେ ହେଇଛି ଆମର ଆନ୍ତରିକତା।
ଆଜ୍ଞା।
ବହୁ ସମୟରେ କଣ ହୁଏ, ଆମର ଏଇ ଯୋଉ ସମ୍ମିଳନୀ କରୁ ବା ସବୁ ଯାହା ସବୁ କରୁ, ତାକୁ ଲୋକ ଦେଖାଣିଆ ହେଇଯାଏ।
ଆଜ୍ଞା।
ବା ଆମର ରହେ ଯେ ଆମେ ଏଇ କଥା କରୁଛୁ ବୋଲି ଲୋକଙ୍କୁ ଜଣେଇବା ପାଇଁ କରୁ।
ଆଜ୍ଞା।
କିନ୍ତୁ ବଡ କଥା ହେଲା ଯୋଉଟା ଆପଣ କହୁଥିଲେ ଯେ ଓଡିଆ ଭାଷାଟାକୁ ଇଂରେଜୀ ସ୍କୁଲ ମାନଙ୍କରେ ଗୁରୁତ୍ୱ ଦଉନାହାନ୍ତି, ଅଭିଭାବକ ମାନେ ବି ତାକୁ ଏତେ ଗୁରୁତ୍ୱ ଦଉନାହାନ୍ତି, ନିଜ ମାତୃଭାଷା ପାଇଁ ପିଲାଙ୍କୁ ଇଂରେଜୀରେ ଆରମ୍ଭରୁ କଥା ଭାଷା ପଢିବା କରିବା ପାଇଁ ଶିଖଉଛନ୍ତି। ଆପଣ ଦେଖନ୍ତୁ, ଘରୁ ବାହାରି ପଡିଲେ ଓଡିଶାରେ ଓଡିଆ କଥା କୋଉଠି ଅଛି?
ଆଜ୍ଞା।
ମୁଁ ବର୍ତ୍ତମାନ ବାଙ୍ଗାଲୋରରେ ଅଛି। ଆପଣ ବିଶ୍ୱାସ କରିବେନି, ନା ହିନ୍ଦୀ ଲୋକ ବୁଝୁଛନ୍ତି ନା ଇଂରେଜୀ ବୁଝୁଛନ୍ତି। କାନାଡା ଯଦି ନ ଜାଣିବେ ଆପଣ କିଛି କରିବେନି।
ଆଜ୍ଞା।
ଏଠି କୌଣସି ଜାଗାରେ ନା ହିନ୍ଦୀ ଲେଖା ହେଇଛି ନା ଇଂରେଜୀରେ ଲେଖା ହେଇଛି, ସବୁ ଜିନିଷ ଲେଖା ହେଇଛି ଏଠି କାନାଡା ଭାଷାରେ।
ଆଜ୍ଞା।
ମନ୍ଦିରକୁ ଯିବେ, ସେଠି ବି କାନାଡା ଭାଷାରେ, ସବୁ ଜିନିଷ କାନାଡା ଭାଷାରେ ହିଁ ଲେଖା ହେଇଛି। ଦୋକାନକୁ ଯିବେ, ସବୁ ଲେଖା ଯାଇଛି।
ଆଜ୍ଞା।
ତାଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନ୍ତି, ତାଙ୍କ ଭାଷାରେ କହନ୍ତି, ସବୁ ତାଙ୍କର କାନାଡାରେ ଚାଲେ। ସେମିତି ମୁଁ ଦେଖିଛି ଆନ୍ଧ୍ରରେ ସେମିତି ସବୁଠି ଚାଲିଛି, କିନ୍ତୁ ଓଡିଶାରେ ସେଇଟା ନାହିଁ। ଆମର ଦୁଇ ଜଣ ଲୋକ ଯଦି ସାଙ୍ଗ ହେବେ, ଇଂରେଜୀରେ କଥା ହେବାକୁ କହିବେ, ଇଂରେଜୀରେ କଥା ହେବା ପାଇଁ କହିବେ। ଆପଣ ଦେଖିବେ ମନ୍ତ୍ରୀମାନେ ଯେତେବେଳେ କହୁଛନ୍ତି ତାଙ୍କ ପାଟିରୁ ଇଂରେଜୀ ବାହାରୁଛି।
ଆଜ୍ଞା।
ବହୁତ ଲୋକ ଓଡିଆ କହିପାରୁନାହାନ୍ତି ଆମର। କିନ୍ତୁ ଆମେ ବିଶ୍ୱସ୍ତରୀୟ ସମ୍ମିଳନୀ କରିବା ପାଇଁ ଯୋଉ କରୁଛୁ ଭଲ କଥା, କିନ୍ତୁ ଓଡିଆକୁ ଆମେ ଗୁରୁତ୍ୱ ଦଉଛୁ କି, ଆନ୍ତରିକତା ରଖୁଛୁ କି?
ଆଜ୍ଞା।
ଏଣୁ ତାପରେ ଆଉ ଗୋଟେ କଥା ହେଲା, ବଡ କଥା ଆମର କେନ୍ଦ୍ର ସରକାର କରିଛନ୍ତି, ଯୋଉଟା ଗତ ବର୍ଷ ବି ଆମର ତଳେ ମାନ୍ୟ ଆମର ମହାମହିମ ରାଷ୍ଟ୍ରପତି ଆସିଥିଲେ, ସେଇଥିରେ ଗୋଟେ ସମ୍ମିଳନୀରେ ମୁଁ ଯୋଗ ଦେଇଥିଲି। ଗୋଟେ ଓଡିଆ ଭାଷାରେ ଆମର ଇଞ୍ଜିନିୟରିଂ କଲେଜରେ ବହି ଗୁଡିକ ପ୍ରକାଶ ହେଇଥିଲା ସେଇଦିନ। ବହୁତ ଭଲ କଥାଟେ ହେଇଥିଲା। ବର୍ତ୍ତମାନ ସରକାର ନଉଛନ୍ତି, ଉଦ୍ୟମ କରୁଛନ୍ତି, ମାତୃଭାଷାରେ ଆମର ସବୁ ପାଠ ପଢା ହବ ଆଉ ପାଠ ବୁଝିପାରିବେ ପିଲାମାନେ ଯଦି ମାତୃଭାଷାରେ କରାଯିବ। ସ୍କୁଲରେ ଯୋଉ ଇଂରେଜୀ ମିଡିୟମ ସ୍କୁଲରେ ସେମାନେ ଗୁରୁତ୍ୱ ଏଥିପାଇଁ ଦଉନାହାନ୍ତି, ତାଙ୍କର ମିଡିୟମ ଅଫ ଟିଚିଂ ହେଉଛି ଇଂଲିଶ।
ଆଜ୍ଞା।
କିନ୍ତୁ ଆପଣ ଦେଖନ୍ତୁ, ଆମ ଓଡିଆ ସ୍କୁଲ ଯୋଉ ରହିଛି, ଯଦି ତୃଣମୂଳ ସ୍ତରରେ ଯଦି ସରକାର ତାକୁ ଚେଷ୍ଟା ନ କରିବେ, କେବଳ ଆନ୍ତର୍ଜାତିକ ସମ୍ମିଳନୀ କରି ଭାଷଣବାଜି କରି ତାକୁ ବନ୍ଦ କରିଦେବେ, କିଛି ମୂଲ୍ୟ ରହିବନି।
ଆଚ୍ଛା,
ପ୍ରତି ସ୍କୁଲରେ ଓଡିଆ ଶିକ୍ଷକ ଅଛନ୍ତି କି?
ଆଜ୍ଞା।
କ୍ୱାଲିଫାଏଡ ଓଡିଆ ଶିକ୍ଷକ ଅଛନ୍ତି କି?
ଆଜ୍ଞା।
ସେଟା ପ୍ରଧାନ କଥା। ଯଦି ପ୍ରତି ସ୍କୁଲରେ ଓଡିଆ ଶିକ୍ଷକ ରହିବେ ଆଉ ତାଙ୍କର ହସ୍ତାକ୍ଷର ପିଲାଙ୍କୁ ଶିଖାଯିବ।
ଆଜ୍ଞା।
ଆପଣ ଓଡିଆ ସ୍କୁଲ ତ ଆମର ବହୁତ ଅଛି ଦେଖିବେ, ଆଉ ଓଡିଆ ସ୍କୁଲରେ ଟିଚର ନାହାନ୍ତି ପାଠ ପଢେଇବା ପାଇଁ, ଏଣୁ ଓଡିଆ ସ୍କୁଲ ଛାଡିକି ପିଲାମାନେ ଯାଉଛନ୍ତି ଇଂରେଜୀ ମିଡିୟମ ସ୍କୁଲକୁ।
ଆଜ୍ଞା।
ତେଣୁ ଆମର ଯଦି ପ୍ରତି ସ୍କୁଲରେ ଓଡିଆ ଭାଷାକୁ କରାଯିବ, ଆଉ ଓଡିଆ ଭାଷାରେ ଆମର ଦେଖନ୍ତୁ ରଚନାରେ କମ୍ପିଟିସନ କରାଗଲା, ଆମର ଯୋଉ ଡିବେଟ ହଉଛି, ଯୋଉ ଆମର ତର୍କ ସଭା ହଉଛି, ସେଥିରେ କମ୍ପିଟିସନ କରାଯିବ। ସବୁ ସ୍ତରରେ ଓଡିଆରେ ଯଦି ସରକାର ଆରମ୍ଭ କରିବେ ସ୍କୁଲ, ଏଇ ଯୋଉ ବିଶ୍ୱସ୍ତରୀୟ ସମ୍ମିଳନୀ ଅପେକ୍ଷା ଯେତିକି ପଇସା ଖର୍ଚ୍ଚ କରୁଛନ୍ତି ତାର ଅଧା ପଇସା ଖର୍ଚ୍ଚ କରିକି ଯଦି ସ୍କୁଲରେ ସେଇଟାକୁ ଇଣ୍ଟ୍ରୋଡ୍ୟୁସ କରିବେ, ଦେଖିବେ ବହୁତ ଭଲ। ଏଠି କିଏ ଆସିବ? ଯିଏ ଆସିବେ ଭାଷଣ ଦେବେ।
ସାର୍, ଗୋଟେ ପ୍ରଶ୍ନ ରହିବ ସାର୍, ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ନ୍ୟାସନାଲ ଏଜୁକେସନ ପଲିସିରେ ମାତୃଭାଷାକୁ ଗୁରୁତ୍ୱ ଦେବାକୁ ସ୍ପଷ୍ଟ ଲେଖା ହୋଇଛି, ତ ଇଂରାଜୀ ମାଧ୍ୟମ ସ୍କୁଲ ମାନେ କ'ଣ ପାଇଁ ମାନୁନାହାନ୍ତି? ଏବଂ ଯଦି ମାନୁନାହାନ୍ତି, ଏଇ ଯୋଉ ଜିନିଷକୁ ବେଖାତିର କରୁଛନ୍ତି, ତାହେଲେ ସାର୍ ଦଣ୍ଡବିଧାନ ବି ଗୋଟେ ଅଛି। ତାଙ୍କର ଯେଉଁମାନେ ଖୋଲିଛନ୍ତି, ଯେଉଁ ଏନ୍ଓସି ଆଣିଛନ୍ତି, ସେମାନଙ୍କୁ ମଧ୍ୟ କ୍ୟାନସେଲ କରିବାର ମଧ୍ୟ ଗୋଟେ ମାନେ ପ୍ରୋଭିଜନ ବି ଥିବ। ତାହେଲେ ସାର୍ କ'ଣ ପାଇଁ ଏଭଳି ପଦକ୍ଷେପ, ସେମାନଙ୍କ ପ୍ରତି ଏଭଳି ମାନେ ଗୋଟେ ପଦକ୍ଷେପ କ'ଣ ପାଇଁ ନିଆଯାଉନି? କାହିଁକି କୋହଳ ମନୋଭାବ ନିଆଯାଉଛି, ଶ୍ରୀଯୁକ୍ତ ପଣ୍ଡା?
ଆମର ଦେଖନ୍ତୁ, ଆମର ସବୁ ଜିନିଷ କାଗଜ ପତ୍ରରେ ବଡ ସୁନ୍ଦର ଭାବରେ ଦେଖାଯାଏ। କାର୍ଯ୍ୟକାରିତାର ବହୁତ ଅଭାବ ରହିଯାଏ। କାର୍ଯ୍ୟକାରିତାର ଅଭାବ ରହିଯାଏ। ସବୁ ଭାଷଣବାଦୀ କରନ୍ତି, ଚ୍ୟାନେଲ ମାନଙ୍କରେ ସୁନ୍ଦର ସୁନ୍ଦର କଥା କହନ୍ତି, ଆଉ କାଗଜରେ ବି କହନ୍ତି, ଅଭିବ୍ୟକ୍ତି ରଖନ୍ତି, କିନ୍ତୁ କାର୍ଯ୍ୟକାରିତାର ଅଭାବ ରହୁଛି। ଆନ୍ତରିକତା, ଯୋଉ ଦୁଇଟି ପଦ ଆପଣଙ୍କୁ ପ୍ରଥମେ କହିଲି, ଗୋଟେ ହେଲା ଆଉ ଗୋଟେ ହେଲା ଉତ୍ତରଦାୟିତ୍ୱ।
ଉତ୍ତରଦାୟିତ୍ୱ ଏବଂ ଆନ୍ତରିକତା।
ଏଇ ଯୋଉ ଉତ୍ତର, ଆମ ରାଜ୍ୟ ସରକାର କୁହନ୍ତୁ, ଯଦି ସବୁ ଇଂରେଜୀ ମିଡିୟମ ସ୍କୁଲରେ ଓଡିଆ ପଢା ଯାଉଛି କି ନାହିଁ, ଓଡିଆକୁ ଗୁରୁତ୍ୱ ଦିଆଯାଉଛନ୍ତି କି ନାହିଁ, ଯଦି ଏମାନେ ତାଙ୍କର ଡିଇଓ ଯିଏ ରହିଛନ୍ତି ସେ ସୁପରଭାଇଜ କରି ବା ତାଙ୍କର ଯୋଉ ରିଜନାଲ ଡିରେକ୍ଟର ଏଠି ଅଛନ୍ତି ଆମ ଓଡିଶା ବିଏସଇ ର, ତାଙ୍କୁ ଧରିକି ଯଦି କରା ନ ଯାଉଛି, ତାକୁ ଯଦି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଆମ ସରକାର ଲେଖିବ, ଆମେ ଭାଗ୍ୟବାନ, ଆମର ଓଡିଶାର ମୁଖ୍ୟ ବର୍ତ୍ତମାନ କେନ୍ଦ୍ର ମନ୍ତ୍ରୀ ଯିଏ ରହୁଛନ୍ତି ଓଡିଶାର ଲୋକ ସିଏ। ଯଦି ଓଡ଼ିଶା ସରକାରଙ୍କଠୁ ଲେଖାଯିବ ଓଡିଆ ଭାଷାକୁ ଏତେ ଗୁରୁତ୍ୱ ଦିଆଯାଉନି ଇଂରେଜୀ ମିଡିୟମ ସ୍କୁଲ ମାନଙ୍କରେ, ତାହେଲେ ଦେଖିବେ ନିଶ୍ଚିତ ଭାବରେ ତାର କାର୍ଯ୍ୟକାରିତା ହବ। କିନ୍ତୁ ଆମର ଯୋଉମାନେ ରହିଛନ୍ତି ଅଫିସର, ସେମାନଙ୍କ ରହିଛନ୍ତି ତ? ଆମର ଓଡିଆ ସ୍କୁଲ ମାନଙ୍କରେ ଓଡିଆ ଭାଷାକୁ ଗୁରୁତ୍ୱ ଦିଆଯାଉଛି ତ? ଆମର ଓଡିଆ ସ୍କୁଲ ମାନଙ୍କରେ ଓଡିଆ ପଢେଇବା ପାଇଁ ଟିଚର ଅଛନ୍ତି ତ? ଆମର ଓଡିଆ ସ୍କୁଲ ମାନଙ୍କରେ ଓଡିଆ ପିଲାଙ୍କର ହସ୍ତାକ୍ଷର ଠିକ ରହିଲା କି ନାହିଁ ତାକୁ ଦେଖିବା ପାଇଁ ଗୁରୁତ୍ୱ ଦିଆଯାଉଛି ତ? ଆଗେ ନିଜକୁ ଆଜ୍ଞା ଆଗେ ଯୋଉ ଅଛି ଆମର ଗୋଦରିଲ ତୋ ଗୋଡକୁ ଅନା। ସେଇ ଜିନିଷଟା ଯଦି ହେଇପାରିବ, ନିଜ ଆମ ସରକାର ଆମ ଓଡିଆ ଭାଷା ପାଇଁ କାଗଜ ପତ୍ରରେ ତାକୁ ନ ରଖି, ତାକୁ ଯଦି ନିର୍ବାଚନର ଗୋଟେ ଆଭିମୁଖ୍ୟ ନ ରଖି, ତାକୁ ଯଦି ସ୍କୁଲରେ ପ୍ରଣୟନ କରିବେ, ଆଉ ସବୁ ଇଂରେଜୀ ସ୍କୁଲ ମିଡିୟମକୁ ଆମର ଯୋଉ ଶିକ୍ଷା ଅଧିକାରୀ ମାନେ ଅଛନ୍ତି, ସ୍କୁଲ ଏଜୁକେସନର ଯିଏ ରହୁଛନ୍ତି, ଶିକ୍ଷା ଆମର ଡାଇରେକ୍ଟର ରହୁଛନ୍ତି, ସେ ଭିଜିଟ ଯଦି କରିବେ, ଯଦି ନ ହଉଛି କେନ୍ଦ୍ର ସରକାରକୁ ଜଣେଇବେ, ତାହେଲେ ନିଶ୍ଚିତ ଭାବରେ ବାଧ୍ୟ ହେବେ, ନହେଲେ ସେମାନଙ୍କର ଏନଓସି କ୍ୟାନସେଲ ହେଇଯିବ।
ଆଜ୍ଞା, ସେ ତ ପଣ୍ଡା, ଆଉ ଗୋଟେ କୋଶ୍ଚିନ୍ ଆସୁଛି, ଯେତେବେଳେ ଆପଣ ମତାମତ ଦଉଥିଲେ, କିନ୍ତୁ ଯେତେବେଳେ ଏଇ 3 ଦିନିଆ ଯୋଉ ସମ୍ମିଳନୀ ଏଠି ଅନୁଷ୍ଠିତ ହେବ ଏବଂ ଦେଶ ବିଦେଶର ଯେଉଁମାନେ ଓଡ଼ିଆମାନେ ଅଛନ୍ତି, ଭାଷାବିତ୍ ମାନେ ଅଛନ୍ତି, ଶିକ୍ଷାବିତ୍ ମାନେ ଅଛନ୍ତି, ସୁସାହିତ୍ୟିକମାନେ ଅଛନ୍ତି ଏବଂ ଚିନ୍ତକମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ସେସନ ତାଙ୍କର ବି ତାଙ୍କୁ ଦିଆଯାଇଛି, ସେମାନେ ବି ତାଙ୍କର ଦାବି ଏବଂ କ'ଣ କଲେ ଓଡ଼ିଆ ଭାଷା ବଞ୍ଚି ରହିବ, ତାର ପ୍ରାସଙ୍ଗିକତା ଗୋଟେ ସୁଦୂର ପ୍ରସାରୀ ହେବ, ତାପରେ ମଧ୍ୟ ବିଚାର ବିମର୍ଶ ହେବ। ତେଣୁ ଏଥିରେ ଗୋଟେ ଦାବି ରହିବ, ଗୋଟେ ବିଚାର ବିମର୍ଶ ହେବ, ସରକାର କିଭଳି ମାନି ନେବେ ତାକୁ ମଧ୍ୟ ଗୋଟେ ସେସନ ବି ତା ଦେହରେ ବି ରଖାଯାଇଛି। ତେଣୁ ଭାବୁଛନ୍ତି ଏହା ଗୋଟେ ପ୍ରଚଳନ ହେବ ଏବଂ ଓଡ଼ିଶା ଭାଷା ସୁଦୂର ପ୍ରସାର ହେଇପାରିବ ଏବଂ ଯେଉଁ ତାର ଅବକ୍ଷୟ ହେଇଛି ଏବଂ ଯେତେ ଦୂର ତାକୁ ଗୁରୁତ୍ୱ ଦିଆଯାଉନି, ତାକୁ ଗୋଟେ ସମ୍ମାନ ଦେବେ ସବୁ ସ୍ତରରେ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ ତଦନ୍ତ କମିଶନ ବସୁଛି, କୌଣସି ତଦନ୍ତ କମିଶନର ରିପୋର୍ଟଟା କାର୍ଯ୍ୟକାରୀ ହେଇଛି କି? କୌଣସି ତଦନ୍ତ କମିଶନର ରିପୋର୍ଟଟା ସାର୍ବଜନୀନ କରାଯାଇଛି କି? ସରକାରଙ୍କର ତା ପାଇଁ ଉତ୍ତରଦାୟିତ୍ୱ ଆନୁରକ୍ତି ରହିଛି କି? ତାହେଲେ ଏଇ ଯୋଉ ସମ୍ମିଳନୀରେ ସେମାନେ ଯୋଉ କାଗଜପତ୍ର ଯାହା ଲେଖିକି ଦେବେ ବା ଅଭିବ୍ୟକ୍ତି ରଖିବେ, ତାହା କେବଳ ପ୍ରଚାର ହବ ଆଉ ତାକୁ କାଗଜପତ୍ର ରହିବ। ପ୍ରଣୟନ ଯଦି କରିବା ପାଇଁ ସରକାରଙ୍କର ଉତ୍ତର ଆନ୍ତରିକତା ରହିବ, ଉତ୍ତରଦାୟିତ୍ୱ ରହିବ, ତାହେଲେ ଏଇ ବିଶ୍ୱ ସମ୍ମିଳନୀର ମୂଲ୍ୟ ରହିବ।
ନିଶ୍ଚିତ ଭାବରେ।
ନହେଲେ ଗୁଡାଏ ଖର୍ଚ୍ଚାନ୍ତ ହେବେ। କେବଳ 3 ଦିନ ପାଇଁ ଆମେ ଯେମିତି ଗୋଟେ ପ୍ରଚାର ହବ, ଆଉ 3 ଦିନ ପାଇଁ ଗୋଟେ ସମସ୍ତେ ଚିନ୍ତା କରିବେ, ତାପରେ ବନ୍ଦ ହେଇଯିବ।
ଭୁଲିବାଲି ଯିବ।
ଯୋଉଟା ଆପଣ କହୁଥିଲେ ଯେ ଇଂରେଜୀ ମିଡିୟମ ସ୍କୁଲ ମାନଙ୍କରେ କରାଯାଉନି। ତେଣୁ ବଡ କଥା ହେଲା ଦେଖନ୍ତୁ, ଏଇଟା ଏମାନେ ସମସ୍ତେ ଯାହା ବସିବେ ସେଠି ଚିନ୍ତା କରିବେ, ସେମାନେ ସମସ୍ତେ ହଉଛନ୍ତି ଅପରାହ୍ନ ସୂର୍ଯ୍ୟ ବା ଅସ୍ତକାଳୀନ ସୂର୍ଯ୍ୟ। କିନ୍ତୁ ଉଦୟମାନ ସୂର୍ଯ୍ୟ ହେଲା କିଏ? ଆମ ସ୍କୁଲ। ସେଇଠି ଓଡିଆକୁ ପ୍ରଥମେ କରାଯାଉ, ସେଇଠି କାର୍ଯ୍ୟକାରିତା କରାଯାଉ।
ସେଇଠି ଯିଏ ରହିଛନ୍ତି ଆମର ଯାହା ଯିଏ ସରକାର ଚଲାଉଛନ୍ତି, ସେମାନେ ବାଧ୍ୟ କରନ୍ତୁ। ଯୋଉ ସରକାରୀ ଦେଖନ୍ତୁ, ଆମର ରମାକାନ୍ତ ରଥ ଥିଲେ, ପଦ୍ମ ବିଭୂଷଣ ପାଇଛନ୍ତି ଓଡିଆରେ ଆମର। ସୀତାକାନ୍ତ ମହାପାତ୍ର ଥିଲେ ଆମର ଲେଖକ, ଓଡିଆରେ ଲେଖିକି ପଦ୍ମବିଭୂଷଣ। ରାଜେନ୍ଦ୍ର କିଶୋର ପଣ୍ଡା ଅଛନ୍ତି। ଆପଣ ଦେଖିବେ ସବୁ ବ୍ୟୁରୋକ୍ରେଟ, ସେତେବେଳେ ଓଡିଆ ବ୍ୟୁରୋକ୍ରେଟ ମାନେ ଏତେ ସୁନ୍ଦର ଭାବେ କରିଥିଲେ, ଓଡିଆ ଭାଷାର ପ୍ରଚଳନ ବହୁତ ଥିଲା। କିନ୍ତୁ ଏବେ କେତେ ଜଣ ଆମର ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯୋଉମାନେ ଓଡିଆ ଅଧିକାରୀ ଅଛନ୍ତି, ଯୋଉମାନଙ୍କର କିଛି ଭ୍ୟାଲ୍ୟୁ ଅଛି ଓଡିଶାରେ?
ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ପରାମର୍ଶ ଗୁଡ଼ିକ ଅଛି, ନିଶ୍ଚିତ ଭାବରେ ଯଦି ମାନେ ଏ ଆମର ଯୋଉ ବିତର୍କକୁ ଯଦି ଦେଖୁଥାନ୍ତି, ଆଲୋଚନାକୁ ଯଦି ଦେଖୁଥାନ୍ତି, ନିଶ୍ଚିତ ଭାବରେ ଏଇ ଯୋଉ 3 ଦିବସୀୟ ଯୋଉ ଓଡ଼ିଶା ଭାଷା ସମ୍ମିଳନୀ, ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଆପଣଙ୍କ ପରାମର୍ଶ ଗୁଡ଼ିକ ମାନିବେ ଏବଂ କିଭଳି ସ୍କୁଲ ସ୍ତରରେ ନ୍ୟାସନାଲ ଏଜୁକେସନ ପଲିସିର ଯେଉଁ ଅଛି ନିର୍ଦ୍ଦିଷ୍ଟ ମାତୃଭାଷାକୁ ଯେମିତି ରେସପେକ୍ଟ ଦେବା ଏବଂ ସ୍କୁଲରେ ପ୍ରଚଳନ କରିବା, ସେ ଦିଗ ଉପରେ ମଧ୍ୟ ଆଲୋଚନା ହେବ। ଏବଂ ଆମେ ଆଶା କରୁଛୁ ଆପଣଙ୍କ ଯେଉଁ ପରାମର୍ଶ ଗୁଡ଼ିକ ରହିଲା, ଯେଉଁ ଅଧିକାରୀମାନେ ରହିଲେ, ଶିକ୍ଷା ଅଧିକାରୀମାନେ ରହିଲେ, ସଚିବମାନେ ରହିଲେ, ତାକୁ ମାନିବେ ଏବଂ ତାକୁ ଶୀଘ୍ର ପ୍ରଚଳନ କରିବେ। ଧନ୍ୟବାଦ ସାର୍। ମୋ ସହିତ ଥିଲେ ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍। ଆପଣଙ୍କୁ ସାର୍ ଧନ୍ୟବାଦ। ମୁଁ ଆସିବି ଶାଶ୍ୱତୀ ମିଶ୍ର ମ୍ୟାଡ଼ାମ। ଗୋଟେ ଆସୁଛି ଗୋଟେ ପ୍ରସଙ୍ଗ ଯେ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା କହୁଥିଲେ ଗୋଟେ ଉତ୍ତରଦାୟିତ୍ୱ ଏବଂ ଆନ୍ତରିକତା। ଆମେ 3 ଦିନିଆ ଗୋଟେ ଏମିତି ଗୋଟେ ସମ୍ମିଳନୀ କରିବା ଏବଂ ତାକୁ ଉତ୍ତରଦାୟିତ୍ୱ କ'ଣ ରହିବା ଦରକାର, ଆନ୍ତରିକତା, କେବଳ ଯଦି ପେନ୍ ପେପର ଯଦି ଆମେ ତାକୁ କରିଦେବା ତ ତାର କିଛି ଆସିବନି, ପ୍ରାସଙ୍ଗିକ କିଛି ଆସିବନି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ଜରୁରୀ ଯେତେ ଶୀଘ୍ର। କାରଣ ଓଡ଼ିଆ ଭାଷାକୁ ନେଇକି ବିଭିନ୍ନ ସମୟରେ ବହୁତ ଆନ୍ଦୋଳନ ହେଇଛି ଏବଂ ବହୁତ ଖଣ୍ଡ ବିଖଣ୍ଡିତ ହେଇଥିଲା, ଯାହାଫଳରେ ଓଡ଼ିଆ ଭାଷା ଗୋଟେ କ୍ଷତିଗ୍ରସ୍ତ ଅବସ୍ଥାରୁ ଆଜିକା ଡେଟ୍ରେ ପହଞ୍ଚିଛି। କିନ୍ତୁ ଯେତେବେଳେ ଏଇ ଯେଉଁ ସମ୍ମିଳନୀ ହେଉଛି, ଏଥିରେ ବିଭିନ୍ନ ବିଚାର ବିମର୍ଶ ହେବ ଏବଂ ଆଲୋଚନା ହେବ, ତୁରନ୍ତ ତାକୁ ଯଦି ସରକାର ତା ଉପରେ ପଦକ୍ଷେପ ନେବେ ଏବଂ ଆସୁଛି ସମସ୍ତେ ଆଲୋଚନା କରୁଛନ୍ତି ଇଂରାଜୀ ସ୍କୁଲରେ ଓଡ଼ିଆକୁ ହଟାଦର କରାଯାଉଛି, ଓଡ଼ିଆ ଭାଷାକୁ ସେଠି ପଢ଼ାଯାଉନି, ଆପଣଙ୍କର ପିଟି ଟିଚର, ଭୂଗୋଳ ଟିଚର, ଯେଉଁମାନେ ଇତିହାସ ଶିକ୍ଷକ ସେମାନେ ପଢ଼ୁଛନ୍ତି, କିନ୍ତୁ ଗୋଟେ ନିଯୁକ୍ତି, ଓଡ଼ିଆ ଶିକ୍ଷକ ନିଯୁକ୍ତି, ଓଡ଼ିଆ ଯେଉଁମାନେ ପିଲାମାନେ ପଢ଼ିବେ ତା ପରବର୍ତ୍ତୀ ନିଯୁକ୍ତି, ଏ ସମସ୍ତ ଦିଗକୁ ଯଦି ଆଲୋଚନା କରିବେ ତାହେଲେ ସମ୍ମିଳନୀଟି ଗୋଟେ ସଫଳ ହେବ ବୋଲି ଆମେ ଆଶା କରିପାରିବା କି ମ୍ୟାଡ଼ାମ?
ନିଶ୍ଚିତ ଭାବରେ ଆମର ଯୋଉଟାକି ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି ଯେ ଓଡ଼ିଆ ଭାଷା ସମ୍ମିଳନୀର ଯେଉଁ ଏଜେଣ୍ଡା ଗୁଡ଼ିକ ରହିଛି, ସେଥିରେ ପ୍ରଥମରୁ ଆପଣ ଗୋଟେ ପଜିଟିଭ ଆଙ୍ଗଲଟାକୁ ଦେଖନ୍ତୁ, କାରଣ ଏଥିରେ 6000 ସାହିତ୍ୟିକ ଆସୁଛନ୍ତି, ଲକ୍ଷାଧିକ ପିଲାମାନେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ସେମାନଙ୍କର ମଧ୍ୟ ଏଥିରେ ଅଂଶଗ୍ରହଣ ରହୁଛି। ତା ସହିତ ବିଭିନ୍ନ ଶିକ୍ଷାବିତ୍ ଠାରୁ ଆରମ୍ଭ କରି ଯେଉଁମାନେ ସାହିତ୍ୟିକ ଅଛନ୍ତି, ଯେଉଁମାନେ ଲେଖକ ଅଛନ୍ତି, ଅଲଗା ଅଲଗା ସେକ୍ଟରରେ କାମ କରୁଛନ୍ତି, ସମସ୍ତଙ୍କର ଗୋଟେ ଏଠି ଅଂଶଗ୍ରହଣ ରହିବ। ଆଉ ଗୋଟେ ଜିନିଷ ମୁଁ ନିଶ୍ଚିତ ଭାବରେ କହିବି, ଜଣେ ସଚେତନ ନାଗରିକ ହିସାବରେ ଗର୍ବିତ ହେବା ଦରକାର, ଓଡ଼ିଆ ହିସାବରେ ଗର୍ବିତ ହେବା ଦରକାର। ଆମେ କିଛି କରିବାକୁ ଯାଉଛୁ, ଯେତେବେଳେ ଆମେ ଗୋଟେ ଷ୍ଟେପ୍ସ ନିଏ ସେତେବେଳେ ତାର କିଛି ଭଲ ହୁଏ, କିଛି ଖରାପ ହୁଏ, କିନ୍ତୁ ଯୋଉ ଗୁଡ଼ିକ ଏବେ ହେଉଛି, ଆପଣ ଏତେ ସଂଖ୍ୟକ ଲୋକମାନଙ୍କର ଅଂଶଗ୍ରହଣ ରହିବ, ଏତେ ସଂଖ୍ୟକ ଆଲୋଚନା ଚକ୍ର, ଯୋଉଟାକି ନୂଆ ଓ ପ୍ରୋଗ୍ରାମରେ ପ୍ରତି ସେକ୍ଟରରୁ, ପ୍ରତି ସ୍କୁଲ ଠାରୁ ଆରମ୍ଭ କରି ପ୍ରତି କଲେଜ ପର୍ଯ୍ୟନ୍ତ, ୟୁନିଭର୍ସିଟି ପର୍ଯ୍ୟନ୍ତ, ପ୍ରତିଠାରେ ଯୋଉ ଓଡ଼ିଆରେ କମ୍ପିଟିସନ ମାନ କରାଯାଇକି ସେମାନଙ୍କର ଯୋଉ ପିଲାମାନଙ୍କର ଆର୍ଟିକିଲ୍ସ ଆସିଛି, ସେମାନଙ୍କର ଯୋଉ ଅଂଶଗ୍ରହଣ ରହିବ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ। ଆଉ ଯୋଉଟା କହୁଥିଲେ ସାର୍ ଆର୍ ଏନ୍ ପଣ୍ଡା ସାର୍, ସେଇଟା କହୁଛନ୍ତି ରାଜ୍ୟସ୍ତରରେ ଆମର ଓଡ଼ିଆ ଭାଷାକୁ ଆଗରୁ ଯେମିତି ହତାଦର କରାଯାଉଥିଲା, ଧୀରେ ଧୀରେ ଏହା ଉପରେ ବହୁତ କାମ କରାଯାଉଛି। ଆଉ ଭାଷା ଯୋଉଠି ଆମର କଲଚରାଲ ଡିପାର୍ଟମେଣ୍ଟ ଅଛି, ଓଡ଼ିଆ ଭାଷା ସାହିତ୍ୟ ଡିପାର୍ଟମେଣ୍ଟ, ତା ତରଫରୁ ମଧ୍ୟ ପ୍ରତି ଜାଗାରେ କିଛି ନା କିଛି ପ୍ରୋଗ୍ରାମସ୍ କରାଯାଉଛି। ସ୍କୁଲ ସ୍ତରରେ ସବୁବେଳେ ଗୋଟେ କମ୍ପିଟିସନ ଯୋଉ ଗୁଡ଼ିକ କରାଯାଏ, ପ୍ରାୟତଃ ଓଡ଼ିଆ ମିଡିୟମ ସ୍କୁଲର ଯେତେ ଅଛି କମ୍ପିଟିସନ ଓଡ଼ିଆ ମାଧ୍ୟମକୁ ସହିତ ଇଂଲିଶ ମାଧ୍ୟମକୁ ରଖାଯାଉଛି। ଇଂଲିଶ ମିଡିୟମ ସ୍କୁଲରେ କିନ୍ତୁ ପାଠ ପଢ଼ାଟା ନିଶ୍ଚିତ ଭାବରେ ସେଠି ସେମାନଙ୍କର କମ୍ପିଟିସନ ଇଂଲିଶ ମିଡିୟମରେ କରାଗଲେ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟରେ ସେମାନଙ୍କର ନିଶ୍ଚିତ ଭାବରେ ଗୋଟେ ଚାପ୍ଟର ରହୁଛି, ସବଜେକ୍ଟ ରହୁଛି, ଯୋଉଟା କମ୍ପଲସରି ଅଛି, ସେମାନେ ପିଲାମାନେ ପାଠ ପଢୁଛନ୍ତି। ତା ସହିତ ଆମେ ସମସ୍ତଙ୍କର ଗୋଟେ ଭାବାବେଗ ରହିଛି ଯେ ଆମେ ଓଡ଼ିଆଟାକୁ କେମିତି ଆଗକୁ ନେବା, ସେଇଥିରେ ଆମେ ସମସ୍ତେ ଅଂଶଗ୍ରହଣ କରିକି ନିଶ୍ଚିତ ଭାବରେ ଯଦି ସମସ୍ତଙ୍କର କିଛି ନା କିଛି ପାର୍ଟିସିପେସନ ରହିବ, ତେବେ ନିଶ୍ଚିତ ଭାବରେ ଏଇଟା ଆଗକୁ ଆହୁରି ସକ୍ସେସଫୁଲ ହେଇପାରିବ। ଆମେ ଯେମିତି ଜାଣିଛେ ସବୁ ଓଡ଼ିଆମାନେ ଆମେ ଆମ ପିଲାଙ୍କୁ ଓଡ଼ିଆରେ ପାଠ ପଢ଼ିବା ପାଇଁ କେବେ ହେଲେ ଅଲଗା କୌଣସି ଲୋକକୁ ଆବଶ୍ୟକତା କରୁନେ, କାରଣ କୌଣସି ତଳ ସ୍ତରର ଜଣେ ଯଦି ଲେବର ଶ୍ରେଣୀୟ ଲୋକ ହଉ, ଶ୍ରମିକ ହଉ, ଯେଉଁମାନେ ପାଠ ବେଶୀ ପଢି ନାହାନ୍ତି, ଆଟଲିଷ୍ଟ ସେମାନେ ଓଡ଼ିଆ ଜାଣିଛନ୍ତି।
ସେମାନେ ପଞ୍ଚମ ଷଷ୍ଠ ହଉ କି ସେମାନଙ୍କର ଯୋଉଟାକି ଆମର କମ୍ପଲସରି ଏଜୁକେସନ ଅଛି 8 9 ପର୍ଯ୍ୟନ୍ତ, ପ୍ରାୟ ସମସ୍ତ ଲୋକ ଏବେ ଏଜୁକେଟେଡ ହେଲେଣି, ଯୋଉଟାକି ଓଡ଼ିଆ ମିଡିୟମରୁ ସେମାନେ ଆସିଥିବାରୁ ସେମାନେ ଓଡ଼ିଆ ତାଙ୍କ ପିଲାଙ୍କୁ ପଢ଼ଉଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଲକ୍ଷାଧିକ ପିଲା ଯୋଉ ଓଡ଼ିଆ ମିଡିୟମରେ ପାଠ ପଢୁଛନ୍ତି, ଓଡ଼ିଆ ମିଡିୟମରେ ଆଗରୁ ଗୋଟେ ପିଲାମାନଙ୍କର ଟିକେ ଇଣ୍ଟରେଷ୍ଟ କମି ଯାଉଥିଲା, ଯୋଉଟାକି ସ୍କୁଲ ରୂପାନ୍ତରଣ ହେଲା ପରେ ପ୍ରତି ପିଲାମାନେ ସ୍କୁଲ ଯିବା ପାଇଁ ଆଗ୍ରହ ହେଉଛନ୍ତି।
ଆଗ୍ରହ ପ୍ରକାଶ କଲେଣି।
ଆଉ ସେମାନଙ୍କର କେମିତି ଅନ୍ତର୍ନିହିତ ଯୋଉ ଗୁଣ ଗୁଡ଼ିକ ଅଛି ତାକୁ ଆହୁରି ପ୍ରସ୍ଫୁଟିତ କରାଯାଇ ପାରିବ, ସେମାନଙ୍କୁ ଆହୁରି ଭଲ ସ୍କୋପ ମିଳିପାରିବ। ସେମାନେ ବିଜ୍ଞାନ ସହିତ ସେମାନେ ସାହିତ୍ୟକୁ ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଦଉଛନ୍ତି। ଆଉ ଇମ୍ପୋର୍ଟାନ୍ସ ତାର ଲାଇବ୍ରେରୀ ଆପଣ ଦେଖନ୍ତୁ, ସ୍କୁଲ ସ୍ତରରେ ଏବେ ଯେତେ ଲାଇବ୍ରେରୀ ଅଛି ସେଠି ଓଡ଼ିଆର ବହୁତ ସାରା କଲେକ୍ସନ ରହିଲାଣି।
ମାନେ ପାଠଗାରକୁ ରୂପାନ୍ତରିତ କରାଯାଉଛି।
ଆମର ପାଠାଗାରକୁ ପ୍ରତି ସ୍କୁଲ ଲେବୁଲରେ, ଆଗରୁ ଯୋଉଟା କି ସ୍କୁଲ ଲେବୁଲରେ ଗୋଟେ ପାଠାଗାର ମିଳିବା ବହୁତ କଷ୍ଟକର ଥିଲା, ଏବେ ଆପଣ ପ୍ରତି ହାଇସ୍କୁଲ ଲେବୁଲରେ ଦେଖନ୍ତୁ ପାଠାଗାର ରହିଛି। ଆଉ ପ୍ରତି ପିଲାମାନେ ପ୍ରତି ସପ୍ତାହରେ ଗୋଟିଏ ବହି ନଉଛନ୍ତି ଆଉ ତାକୁ ପଢିକି ଆଣିକି ରିଟର୍ନ କରୁଛନ୍ତି।
ଫେରୁଛି।
ସେଇଟା ନିଶ୍ଚିତ ଭାବରେ ଆମ ଭାଷା ସାହିତ୍ୟ ପାଇଁ ଗୋଟେ ବଡ ଅବଦାନ ରହିଲା।
ନିଶ୍ଚିତ ନିଶ୍ଚିତ। ମୁଁ ଆସିବି ଶ୍ରୀଯୁକ୍ତ ନିରାକାର ଦାସ ପାଖକୁ। ଯେତେବେଳେ ଗୋଟେ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, ଏଇ ଯୋଉ ଉକ୍ତି ରହିଛି ଆମେ ଛୋଟବେଳୁ ତାକୁ ପଢି ପଢିକି ଆସୁଛେ, କିନ୍ତୁ ଏବେ ଗୋଟେ ହେଇଛି ଆମେ ଓଡ଼ିଆ ଭାଷାକୁ ଭୁଲି ଯାଉଛେ।
ନିଜ ମାତୃଭାଷା।
ଯେତେବେଳେ ଆର୍ ଏନ୍ ପଣ୍ଡା କହୁଛନ୍ତି ଯେ ସେ ବାଙ୍ଗାଲୋରରେ ଅଛନ୍ତି କି ୱେଷ୍ଟବେଙ୍ଗଲ ଯିଏ ରୁହନ୍ତି, ସେ ନିଜ ଆଞ୍ଚଳିକ ନିଜ ରିଜନାଲ ଭାଷାରେ ସେମାନେ କଥାବାର୍ତ୍ତା ହୁଅନ୍ତି, କିନ୍ତୁ ଆମ ଓଡ଼ିଶାରେ ଏହା ଦେଖିବାକୁ ମିଳୁନି। ଓଡ଼ିଆ ମାନେ ଯଦି ସେମାନେ ଇଂଲିଶରେ କଥାବାର୍ତ୍ତା କରୁଛନ୍ତି କିମ୍ବା ଇଏ ଓଡ଼ିଆ ହେଇଥିବେ କିନ୍ତୁ ଇଂଲିଶରେ କଥାବାର୍ତ୍ତା ହେଉଛନ୍ତି, ଇଏ ହିନ୍ଦୀରେ କଥା ହେଉଛନ୍ତି, ଆମେ ଭାବୁଛନ୍ତି ଗୋଟେ ଇଏ ଆରିଷ୍ଟୋକ୍ରାସିର ଲକ୍ଷଣ, ଆମେ ଗୋଟେ ମଡର୍ଣ୍ଣ ସଭ୍ୟତାକୁ ଆମେ ଯାଉଛେ। କିନ୍ତୁ ଆପଣ ଦେଖନ୍ତୁ, ଆପଣ ବାଙ୍ଗାଲୋର ଦେଖନ୍ତୁ, ଆପଣ ଯାଆନ୍ତୁ ସାଉଥରେ କୌଣସି ଷ୍ଟେଟକୁ ଯାଆନ୍ତୁ କି ୱେଷ୍ଟବେଙ୍ଗଲ ଯାଆନ୍ତୁ, ସେଠି ତାଙ୍କର ନିଜ ଭାଷାରେ ସେଠି କଥାବାର୍ତ୍ତା ହୁଅନ୍ତି। କିନ୍ତୁ ଭାବୁଛନ୍ତି ଏଇ ଯୋଉ ଓଡ଼ିଆ ମାନେ ଯେତେବେଳେ ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି, ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, ଇଏ ଗୋଟେ ଶୁଣିବାକୁ ଗୋଟେ କଷ୍ଟ ଲାଗୁଛି। ଏବଂ କ'ଣ ପାଇଁ ସେମାନେ ଓଡ଼ିଆ କଥାବାର୍ତ୍ତା ହଉନାହାନ୍ତି, କ'ଣ ତାଙ୍କର ମନୋଭାବନା ରହୁଛି? ଶ୍ରୀଯୁକ୍ତ ଦାସ।
କଥା ହେଉଛି, ଯେଉଁ ଦେଶର କଳା, ସାହିତ୍ୟ, ସଂସ୍କୃତି ଯେତେ ସମୃଦ୍ଧ, ସିଏ ଦେଶ ସେତିକି ଶକ୍ତିଶାଳୀ, ସେତିକି ଉନ୍ନତ।
ଆଜ୍ଞା ଆଜ୍ଞା
ଯେଉଁ ରାଜ୍ୟର କଳା, ସାହିତ୍ୟ, ସଂସ୍କୃତି ଯେତିକି ପ୍ରଭାବଶାଳୀ, ସିଏ ଦେଶ, ସିଏ ରାଜ୍ୟ ବି ସେତିକି ଉନ୍ନତ, ଧରାଯାଉ ଯେଉଁମାନଙ୍କ କଥା ଆପଣ କହିଲେ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ କି କର୍ଣ୍ଣାଟକ କଥା କୁହନ୍ତୁ କି କେରଲା କଥା କୁହନ୍ତୁ, ସେଠି ତାଙ୍କର ପ୍ରଥମ ବୁଦ୍ଧଦେବ ଯେଉଁଟା କହିଥିଲେ ଯେ ଶିକ୍ଷା ହେଉଛି ଗୋଟିଏ ମାଧ୍ୟମ, ଗୋଟେ ଭେଳା, ଯାହା ମାଧ୍ୟମରେ ତୁମେ ସତ୍ୟକୁ, ସାହିତ୍ୟକୁ, ସଂସ୍କୃତିକି, କଳାକୁ ସବୁକିଛି ଜାଣିପାରିବ।
ସେତେ ସମୃଦ୍ଧଶାଳୀ। ଆଜ୍ଞା। ସାଉଥର ଯୋଉ ଷ୍ଟେଟ୍ ଗୋଟେ ରାଜ୍ୟ ଗୋଟେ କଥା। ଆଜ୍ଞା। ଆଜ୍ଞା
ତେଣୁ ଏଜୁକେସନ୍ ହେଲା ପ୍ରଥମ କଥା। ଏଇଠି ଆମ ଓଡ଼ିଶାରେ ଏଜୁକେସନ୍ ଯେଉଁ ଶିକ୍ଷା ଯେଉଁ ବ୍ୟବସ୍ଥା, ଯାହା ତ ତା ବିଷୟରେ ଆଲୋଚନା କରିହେବନି, କିନ୍ତୁ ଶିକ୍ଷାକୁ ଯେଉଁଭଳି ଭାବ ଯେଉଁ ପରିମାଣରେ ଲୋକାଭିମୁଖୀ କରିବା କଥା, ଶିକ୍ଷା ସେତିକି ବାଟ ଲୋକାଭିମୁଖୀ ହେଇନି।
ଆଜ୍ଞା
ସେତିକି ସଂଖ୍ୟାରେ ଲୋକ ଆମର ଶିକ୍ଷିତ ନୁହନ୍ତି, ତେଣୁ ଅନ୍ୟ ରାଜ୍ୟ ଯାହା ହେଇଛି।
ଆଜ୍ଞା
ତେଣୁ ଯଦି ଲୋକ ଶିକ୍ଷିତ ନୁହନ୍ତି, ତେଣୁ ସେମାନେ କେମିତି ବୁଝିବେ ଭାଷାର ମର୍ଯ୍ୟାଦା, କେମିତି ବୁଝିବେ ସେ ଭାଷା ମର୍ଯ୍ୟାଦା ଜାଣିବ କ'ଣ ସେ?
କିନ୍ତୁ ଯୋଉମାନେ ଶିକ୍ଷିତ, ଯୋଉମାନେ ହାଇଲି ଏଜୁକେଟେଡ, ସେମାନେ ଓଡ଼ିଆ ଭାଷାକୁ ଜାଣିଛନ୍ତି, ସେମାନେ ମଧ୍ୟ ଇଂଲିଶରେ କାହିଁ କଥାବାର୍ତ୍ତା ହଉଛନ୍ତି?
ଯେଉଁମାନେ ଶିକ୍ଷିତ, ହଁ, ଯେଉଁ ନାଇଁ, ଯେଉଁମାନେ ଶିକ୍ଷିତ, ଶୁଣନ୍ତୁ, ଯେଉଁମାନେ ଶିକ୍ଷିତ ସେମାନେ କାହିଁ କରୁନାହାନ୍ତି?
ଏବଂ ଆଜ୍ଞା
ତାର ଗୋଟେ କାରଣ ହେଲା, ଯଦି ଘର ଭିତରେ ଆପଣ, ମୁଁ ଯଦି ମୋ ବାପାକୁ ମୋ ଘର ଭିତରେ ମୁଁ ମର୍ଯ୍ୟାଦା ଦେବିନି, ତାହେଲେ ମୋର ସାନ ଭାଇ ଆଉ ଅନ୍ୟମାନେ ତାକୁ ମର୍ଯ୍ୟାଦା ଦେବେ କି?
ପିଲାମାନେ ବି କ'ଣ ଶିଖିବେ? ଆଜ୍ଞା ଆଜ୍ଞା
ବାହାର ଲୋକ ଆଉ କିଏ ମର୍ଯ୍ୟାଦା ଦେବେ କି? ଦେବେନି। ସେଇଭଳି ଭାବରେ ଯଦି ମୋ ରାଜ୍ୟରେ ଯଦି ସରକାରମାନେ ଯଦି ଓଡ଼ିଆ ଭାଷାକୁ ସେତିକି ସମୃଦ୍ଧ କରିବେନି, ସେତିକି ଲୋକାଭିମୁଖୀ କରିବେନି, ଓଡ଼ିଆ ଭାଷା ପ୍ରତି ସେତିକି ମର୍ଯ୍ୟାଦା ଦେବେନି, ତାହେଲେ ଇଏ ବାହାର ଲୋକ ହୁଅନ୍ତୁ କି ଆମ ନିଜ ଲୋକ ହୁଅନ୍ତୁ, ସେମାନେ କାହିଁକି ଭରସା କରିବେ ଓଡ଼ିଆ ଭାଷାକୁ?
ନିଶ୍ଚିତ ଭାବରେ।
ଓଡ଼ିଆ ଭାଷାକୁ ସେମାନେ ଭରସା କରିପାରୁନାହାନ୍ତି, କାରଣ ଓଡ଼ିଆ ଭାଷା ସେତିକି ସମୃଦ୍ଧିଶାଳୀ ଆଜି ପର୍ଯ୍ୟନ୍ତ ହେଇନି।
ଆଜ୍ଞା ଆଜ୍ଞା ଆଜ୍ଞା
କ୍ଲାସିକାଲ ମାନ୍ୟତା ପାଇଗଲା ସତ, ଶାସ୍ତ୍ରୀୟ ମାନ୍ୟତା ପାଇଲା, ଇଏ ନିଶ୍ଚିତ ଭାବରେ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜ୍ଞା।
ଏବଂ ଇଏ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏ ଶ୍ରେୟ ଯିବ, ଶ୍ରେୟ ଯିବ।
ପ୍ରଚେଷ୍ଟାରେ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। ଆଜ୍ଞା
ଏବଂ ଓଡ଼ିଶାରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ସୃଷ୍ଟି ହେଲା। ଆଗରୁ ଖାଲି ସଂସ୍କୃତି ବିଭାଗ ଥିଲା, ତା ଦେହରେ ଯୋଡ଼ିଦେଲେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ।
ସାହିତ୍ୟ ବିଭାଗ। ଆଜ୍ଞା
ତାପରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଖୋଲିଲେ। ଏମିତି ମ୍ୟାଡ଼ାମ କହୁଥିଲେ, ବର୍ତ୍ତମାନ ମୋ ପାଠାଗାର ହିସାବରେ ମୋ ପାଠାଗାର ବର୍ତ୍ତମାନ ଏକ୍ସପାନ୍ସନ୍ ହେଉଛି ତାର ବିଭିନ୍ନ ଜାଗାରେ, ଯେଉଁ ହାଇସ୍କୁଲରେ, ସ୍କୁଲରେ, ବିଦ୍ୟାଳୟରେ ପିଲାମାନେ ବହି ପଢ଼ୁଛନ୍ତି, ମାନେ ସବୁ ଲାଇବ୍ରେରୀ ଖୋଲା ହେଲାଣି।
ଆଜ୍ଞା
ଏଇଟା ସତ କଥା, ଏସବୁ ଉଦ୍ୟମ ଆରମ୍ଭ ହେଇଛି। ଏ ଉଦ୍ୟମ
ଆହୁରି ଉଦ୍ୟମ କେମିତି
ସରକାରଙ୍କ ସମୟରେ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ଇଏ ଉଦ୍ୟମ ଯଦି ଏଇଭଳି ଭାବରେ ଚାଲିବ ତାହେଲେ ଓଡ଼ିଆ ଭାଷା, ମୁଁ କହୁଛି, ମୁଁ ଗ୍ୟାରେଣ୍ଟି ଦେଇ କହିବି, 5 ବର୍ଷ ଭିତରେ ଗୋଟେ ନୂଆ ପରିଚୟ ପାଇବ।
ନୂଆ ପରିଚୟ ପାଇପାରିବ। ନିଶ୍ଚିତ ଭାବରେ ଏଇ ହେଉଛି ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁ ମୁଖ୍ୟ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ରହିଲା, ମୁଖ୍ୟ ମୁଖ୍ୟ ଦାବି ଗୁଡ଼ିକ ରହିଲା, ତା ସପକ୍ଷରେ ଯଦି ରାଜ୍ୟ ସରକାର ଚିନ୍ତା କରିବେ ଏବଂ ତୁରନ୍ତ ଯଦି ଏଇ ବିଭିନ୍ନ ଯେଉଁ ସ୍କୁଲ ଗୁଡ଼ିକ ରହିଲା, ଯେଉଁ ପ୍ରୋବ୍ଲେମ୍ ସେଥିରେ ଅଛି, ତାକୁ ଯଦି ଦୃଷ୍ଟି ନିକ୍ଷେପ କରିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଭାଷା, ଓଡ଼ିଆ ଭାଷା 5 ବର୍ଷରେ ଗୋଟେ ଭିନ୍ନ ସ୍ତରକୁ ଯାଇପାରିବ ଏବଂ ନିଶ୍ଚିତ ଭାବରେ ଦେଶ ବିଦେଶରେ ମଧ୍ୟ ନାଁ କରିପାରିବ। ବିଭିନ୍ନ ରାଜ୍ୟରେ ଯେଭଳି ଭାବେ ନିଜ ନିଜ ମାତୃଭାଷାକୁ ସେଠି ରେସପେକ୍ଟ ଦିଆଯାଉଛି, ସମ୍ମାନ ଦିଆଯାଉଛି, ଓଡ଼ିଶାରେ ମଧ୍ୟ ତାହା ବି ହୋଇପାରିବ। ଆଲୋଚନା ସାରିବା। ମୋ ସହିତ ଥିଲେ ଶିକ୍ଷାବିତ୍ ଥିଲେ ଆର୍ ଏନ୍ ପଣ୍ଡା, ସମାଜସେବୀ ଥିଲେ ଶାଶ୍ୱତୀ ମିଶ୍ର, ସଭାପତି ଭାଷା ଆନ୍ଦୋଳନର ଥିଲେ ପ୍ରଦ୍ୟୁମ୍ନ ଶତପଥୀ ଏବଂ ବରିଷ୍ଠ ସାହିତ୍ୟିକ ଥିଲେ ନିରାକାର ଦାସ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।